Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ମ୍ୟାଥ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ NTPC 2024 CBT 1 ପାଇଁ। ହେଲା ତ, ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ଆମେ ଶିଖିବା ଯେ କୋଶ୍ଚିନ୍କୁ କରିବାର ରାଇଟ୍ ଆପ୍ରୋଚ୍ କ'ଣ, ଆଉ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ଟ୍ରିକ୍ସ ରହିଛି, ସେ ଟ୍ରିକ୍ସ ଗୁଡ଼ିକୁ ମଧ୍ୟ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ହେଲା, ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ ଏଠି ଅଛି ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟର ଗୋଟେ କୋଶ୍ଚିନ୍ ଅଛି। ଏଠି ଆମକୁ କହିଛି, a shopkeeper decides to sell certain item at certain prices. ତ ସପକିପର ଡିସାଇଡ଼୍ କଲା କିଛି ଆଇଟମ୍କୁ କିଛି ସର୍ଟନ୍ ପ୍ରାଇସ୍ରେ ସେଲ୍ କରିବ ବୋଲି ଡିସାଇଡ଼୍ କଲା। He tags the price on the item by increasing the decided price by 45%. ତ ସେ ଯେଉଁ ପ୍ରାଇସ୍କୁ ଡିସାଇଡ଼୍ କରିଥିଲା, ତାଠୁ 45% ବଢ଼େଇକି ପ୍ରାଇସ୍ ଟ୍ୟାଗ୍ରେ ଲଗାଇଲା। ହେଲା, ପ୍ରାଇସ୍ ଟ୍ୟାଗ୍ ଥାଏ ଯେଉଁଠି ଦେଖିକି ଆମେ ଜାଣିପାରନ୍ତି ଯେ ପ୍ରଡ଼କ୍ଟର ପ୍ରାଇସ୍ କେତେ, ବା ଯେଉଁଟାକୁ କହିପାରିବ MRP price. ହେଲା, ମାର୍କ ପ୍ରାଇସ୍ ବା ହେଉଛି ଲିଖିତ ମୂଲ୍ୟ। ଯେଉଁ ଟ୍ୟାଗ୍ରେ ଲିଖିତ ମୂଲ୍ୟ ଲେଖା ହେଇଥାଏ, ସେଇ ଟ୍ୟାଗ୍ରେ ଇଏ କ'ଣ କଲା? ଯେତିକି ଟଙ୍କାରେ ବିକ୍ରି କରିବ ବୋଲି ଭାବିଥିଲା, ହେଲା, ଯେତିକି ଟଙ୍କାରେ ଭାବିଥିଲା ତାଠୁ 45% ଅଧିକ କରିକି ଲେଖିଦେଲା। ତାପରେ କ'ଣ ହେଲା? ହ୍ୱାଇଲ୍ ସେଲିଂ, ଯେତେବେଳେ ବିକ୍ରି କରୁଥିଲା, ଦ ଆଇଟମ୍, ସେଇ ଆଇଟମ୍ଟାକୁ, he offers 40% discount. ତ ବିକ୍ରି ସମୟରେ ସେ କ'ଣ କଲା ନା ଯେତିକି ଟଙ୍କା ଟ୍ୟାଗ୍ରେ ଲେଖିଥିଲା, ତା ଉପରୁ ସେ କ'ଣ କଲା? 40%ର ଡିସକାଉଣ୍ଟ ଦେଇଦେଲା। Find how much more or less he gets on decided price. ତ ସେ କ'ଣ କହିଛି? ଯେତିକି ଟଙ୍କା ସେ ଡିସାଇଡ଼୍ କରିଥିଲା, ତାଠାରୁ କେତେ ଅଧିକ କିମ୍ବା କେତେ କମ୍ରେ ସେ ବିକ୍ରି କଲା। କ୍ଲିଅର୍? ତ କ୍ୱେଶ୍ଚନ୍ ବୁଝିଗଲା। ଏବେ ଆନ୍ସର୍ ଦେଖ। ମନେକର ସେ ଡିସାଇଡ଼୍ କରିଥିବା, ହେଲା, ଡିସାଇଡ଼୍ କରିଥିବା ଟଙ୍କା ହେଉଛି 100 ଟଙ୍କା। ମନେକର ସେ ହେଉଛି ଡିସାଇଡ଼୍ କରିଥିଲା କେତେ ଟଙ୍କାରେ ବିକ୍ରି କରିବ ବୋଲି? 100 ଟଙ୍କାରେ ଡିସାଇଡ଼୍ କରିଥିଲା ବିକ୍ରି କରିବ ବୋଲି। ସେ ପ୍ରାଇସ୍ ଟ୍ୟାଗ୍ରେ କେତେ ଟଙ୍କା ଲେଖିବ ନା ପ୍ରାଇସ୍ ଟ୍ୟାଗ୍ରେ 45% ବଢ଼େଇକି ଲେଖିବ। ପ୍ରାଇସ୍ ଟ୍ୟାଗ୍ରେ କ'ଣ କଲା ନା 45% ବଢ଼େଇକି ଲେଖିବ। ତ 100ର 45% ତୁମେ ଜାଣିଛ କେତେ ହେବ ନା 45 ହେବ। 100ର 45% କେତେ ହେବ? 45 ହେବ। ତ ଥିଲା କେତେ ନା ସେ ଡିସାଇଡ଼୍ କରିଥିଲା 100 ଟଙ୍କାରେ ବିକ୍ରି କରିବ। ତ ଟ୍ୟାଗ୍ ଉପରେ କ'ଣ କଲା ନା ପ୍ରାଇସ୍ ଟ୍ୟାଗ୍ରେ 45 ବଢ଼େଇକି ଲେଖିଲା। ତାହେଲେ ପ୍ରାଇସ୍ ଟ୍ୟାଗ୍ରେ କେତେ ଲେଖିଲା ନା 145 ଲେଖିଲା। ଏତିକି କଥା କ୍ଲିଅର୍? ତ ପ୍ରାଇସ୍ ଟ୍ୟାଗ୍ରେ ସେ ଲେଖିଦେଲା କେତେ ନା 145 ଲେଖିଦେଲା। କ୍ଲିଅର୍? ତାପରେ କ'ଣ କଲା? ତ ଏଠିର ଲିଖିତ ମୂଲ୍ୟ ବା ହେଉଛି MRP price କେତେ ହେଇଗଲା? 145 ହେଇଗଲା। ପ୍ରାଇସ୍ ଟ୍ୟାଗ୍ରେ ଯେଉଁଟା ଲେଖା ହେଇଥିବ, ସେଇଟା ହେଲା MRP price. ତାପରେ ଏଇ MRP price ଉପରୁ ସେ କ'ଣ କଲା ନା 40%ର ଡିସକାଉଣ୍ଟ ଦେଇଦେଲା। କେତେ ନା 40%ର ଡିସକାଉଣ୍ଟ ଦେଇଦେଲା। ତ ଯଦି ଦେଖିବ 145ର 40%, 145ର 40% କେତେ ହେଇଯିବ ନା ଦେଖ, 10% ତୁମର ହେଇଯିବ 14.5 ହେଇଯିବ। ତ 20% ତା'ର ଡବଲ୍ ମାନେ ହେଇଯିବ ଟ୍ୱେଣ୍ଟି କେତେ ନାଇନ୍। ଆଉ ଏଇଟା ହେଲା 20%। ତ 40% କେତେ ହେଇଯିବ? 40% ତା'ର ଡବଲ୍ ହେଇଯିବ, ଯେଉଁଟାକି 58 ହେଇଯିବ। କେତେ ହେଇଯିବ ନା 58 ହେଇଯିବ। ତାମାନେ ଏଠି ସେ 58 ମାଇନସ୍ କରିକି ବିକ୍ରି କରିବ। କେତେ ମାଇନସ୍ କରିବ ନା 58 ମାଇନସ୍ କରିବ। ତ 145ରୁ 58 ଗଲେ କେତେ ହେବ ନା 7, ଏଇଟା ହେଇଯିବ 8। ହେଲା, ତ 87। ତ 87ରେ ସେ ବିକ୍ରି କରିବ। ହେଲା, 87ରେ ସେ ବିକ୍ରି କରିବ। ଦେଖ, ସେ ଡିସାଇଡ଼୍ କରିଥିଲା କେତେ ଟଙ୍କାରେ ବିକ୍ରି କରିବ ବୋଲି? 100 ଟଙ୍କାରେ। କିନ୍ତୁ ଆକ୍ଚୁଆଲି କେତେରେ ବିକୁଛି ନା 87ରେ ବିକୁଛି। ତ କେତେ ଟଙ୍କା କମେଇକି ବିକୁଛି ନା ତୁମେ କହିବ -13ରେ ବିକ୍ରି କରୁଛି। ହେଲା, ତ କେତେ ଟଙ୍କା କମ୍ କରିକି ବିକ୍ରି କରୁଛି ନା -13 ଟଙ୍କାରେ ବା -13% କମ୍ରେ ବିକ୍ରି କରୁଛି। ହେଲା, -13% ବିକ୍ରି କରୁଛି। କ୍ଲିଅର୍? ତ ଏଠି ତୁମର ଅପସନ୍ କେଉଁଟା ହେଇଯିବ? Option 3, option 2, ଯେଉଁଟାକି ରେସ୍ 13 ଲେସ୍, ସେଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଏଠି ଆକ୍ଚୁଆଲି ତୁମର କ୍ୱେଶ୍ଚନ୍ଟା ଏମିତି ରହିବା କଥା ନା ପରସେଣ୍ଟେଜ୍ ମୋର୍ ଅର୍ ଲେସ୍। ହେଲା, ଏଠି ହେଉଛି ପରସେଣ୍ଟେଜ୍ ମୋର୍ ଅର୍ ଲେସ୍ ଦେବା କଥା। ହେଲା, ପରସେଣ୍ଟେଜ୍ ମୋର୍ ଅର୍ ଲେସ୍। ତ କେତେ ପରସେଣ୍ଟ ଅଧିକ କିମ୍ବା କେତେ ପରସେଣ୍ଟ କମ୍ରେ ବିକ୍ରି କରୁଛି ଯେତିକି ଟଙ୍କାରେ ସେ ଡିସାଇଡ଼୍ କରିଥିଲା। ଡିସାଇଡ଼୍ କରିଥିଲା 100 ଟଙ୍କା, ବିକିଲା ହେଉଛି 87ରେ। ତ କେତେ ପରସେଣ୍ଟ କମେଇକି ବିକିଲା ନା ହେଉଛି 13% କମେଇକି ବିକିଲା। ହେଲା, 13 ଲେସ୍। ଏଠି ପରସେଣ୍ଟେଜରେ ହେବ, ରେସ୍ ନୁହେଁ, ପରସେଣ୍ଟେଜରେ ତୁମର ଆନ୍ସର୍ ଆସିବ। କିନ୍ତୁ ଏଠି ତୁମକୁ ପୁରା ରେସ୍ରେ ଦେଇଛି, ମାନେ କେତେ ଟଙ୍କା, କେତେ ଟଙ୍କା ନୁହେଁ, 13% କମେଇକି ବିକ୍ରି କଲା। ହେଲା, କ୍ୱେଶ୍ଚନ୍ଟାକୁ ଟିକେ କରେକ୍ସନ୍ କରିବ ଯେ କ୍ୱେଶ୍ଚନ୍ର ଆମକୁ ଯେଉଁ ପଚାରିଥିଲା କେତେ ଟଙ୍କା କମେଇକି, ସେଟା କେତେ ଟଙ୍କା ନୁହେଁ, କେତେ ପରସେଣ୍ଟ କମେଇକି ବା କେତେ ପରସେଣ୍ଟ ବଢ଼େଇକି। ଆମେ ଦେଖିଲେ 13% କମେଇକି ବିକ୍ରି କଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, due to engine trouble an express train goes at 9 by 10th of its usual speed. ହେଲା, ତ କ'ଣ ହେଇଛି ଦେଖ, ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି, ହେଲା, ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି, ତାର ଇଞ୍ଜିନ୍ରେ କିଛି ଟ୍ରବୁଲ୍ ହେଇଛି, ଯେଉଁଥିପାଇଁ କି ସେ ୟୁଜୁଆଲି ଯେଉଁ ସ୍ପିଡ଼ରେ ଯାଏ, ସେଇ ୟୁଜୁଆଲ୍ ସ୍ପିଡ଼ର 9/10th ସ୍ପିଡ଼ରେ ସେ ଯାଉଛି। କାହିଁକି ନା ତା ଇଞ୍ଜିନ୍ର ଟ୍ରବୁଲ୍ ହେଇଛି, ହେଲା, ତେଣୁ ସ୍ପିଡ଼ କମିଯାଇଛି। ତ ଯେଉଁଥିପାଇଁ କି କ'ଣ ହେଇଛି, arrives at 2:30 PM instead of 2:28 PM। ମାନେ 2:28ରେ ପହଞ୍ଚିବା କଥା, ଯେହେତୁ ସ୍ପିଡ଼ ତାର କମିଯାଇଛି, ସେଥିପାଇଁ ଅଧିକ ସମୟ ନେଇଛି, ଲେଟ୍ରେ ପହଞ୍ଚିଛି। କେତେ ଲେଟ୍ରେ ପହଞ୍ଚିଛି ନା ପହଞ୍ଚୁଥିଲା ୟୁଜୁଆଲି ସେ କେତେଟାରେ? 2:28ରେ ପହଞ୍ଚୁଥିଲା, ଏବେ ପହଞ୍ଚିଛି କେତେ? 2:34ରେ। ହେଲା, ତାହେଲେ 6 ମିନିଟ୍ ଅଧିକ ସମୟ ନେଇଛି। At what time did it start? ତ କେବେ ସେ ମୁଭିଂ କରିବା ଷ୍ଟାର୍ଟ କଲା? କ୍ଲିଅର? କ୍ୱେଶ୍ଚନ୍ ବୁଝିହେଲା? କ୍ୱେଶ୍ଚନ୍ କହୁଛି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ରେ କିଛି ଟ୍ରବୁଲ୍ ହେଇଯାଇଛି, ଯେଉଁଥିପାଇଁ କି ସେ ପୂର୍ବରୁ ବା ହେଉଛି ୟୁଜୁଆଲି ଯେତିକି ସ୍ପିଡ଼ରେ ଥାଏ, ତାର 9/10th ସ୍ପିଡ଼ରେ ସେ ଯାଉଛି। ଯେଉଁଥିପାଇଁ କି ୟୁଜୁଆଲି ସେ ପହଞ୍ଚେ କେତେଟାରେ ନା ୟୁଜୁଆଲି ସେ ପହଞ୍ଚେ 2:28 ପିଏମ୍ରେ। ଯେହେତୁ ସେ କମ୍ ସ୍ପିଡ଼ରେ ଯାଉଛି, ସେଥିପାଇଁ ଅଧିକ ସମୟ ଲାଗିଛି। ସେ ପହଞ୍ଚିଛି କେତେବେଳେ ନା 2:34ରେ ପହଞ୍ଚିଛି। କ୍ଲିଅର? ତ ଆମକୁ କହିଛି ଯେ ଟ୍ରେନ୍ଟା କେତେବେଳେ ମୁଭିଂ କଲା, ମାନେ ଟ୍ରେନ୍ଟା କେତେବେଳେ ଛାଡ଼ିଲା, ହେଲା, ଟ୍ରେନ୍ଟା କେତେବେଳେ ମୁଭିଂ କରିବା ଷ୍ଟାର୍ଟ କଲା। ତ ଏଠି ଦେଖ, ଏଠି ଆମେ ଯଦି ସ୍ପିଡ଼ର ରେସିଓ ବାହାର କରିବା, ସ୍ପିଡ଼ର ରେସିଓ କାହା କାହା ମଧ୍ୟରେ ବାହାର କରିବା ନା ପୂର୍ବରୁ ଆକ୍ଚୁଆଲ୍ ସ୍ପିଡ଼ ଆଉ ହେଉଛି ତାର ନ୍ୟୁ ସ୍ପିଡ଼। ଆକ୍ଚୁଆଲ୍ ସ୍ପିଡ଼ ଆଉ ନ୍ୟୁ ସ୍ପିଡ଼ ମଧ୍ୟରେ ଯଦି ରେସିଓ ଦେଖିବା, ମନେକର ଆକ୍ଚୁଆଲ୍ ସ୍ପିଡ଼ଟା ଯଦି 10 ପାର୍ଟ ହେଇଥିବ, ହେଲା, ଆକ୍ଚୁଆଲ୍ ସ୍ପିଡ଼ଟା ହେଉଛି 10 ପାର୍ଟ ଯଦି ହୋଇଥାଏ, ଏବେ ଇଞ୍ଜିନ୍ ଟ୍ରବୁଲ୍ ପରେ ସେ କେତେ ପାର୍ଟ ଯାଉଛି? 9 ପାର୍ଟ ଯାଉଛି। ତାମାନେ ସ୍ପିଡ଼ର ରେସିଓ ଏତିକି ରହିବ। ମନେକର ଟ୍ରେନ୍ଟା କେଉଁ ପଏଣ୍ଟରୁ କେ ପର୍ଯ୍ୟନ୍ତ ଯାଉଛି? ମନେକର ପିରୁ କ୍ୟୁକୁ, ହେଲା, ପିରୁ କ୍ୟୁକୁ, ପିରୁ ସେ ଟ୍ରେନ୍ଟା ଆରମ୍ଭ କରୁଛି ପି ଷ୍ଟେସନରୁ କ୍ୟୁ ଷ୍ଟେସନ ପର୍ଯ୍ୟନ୍ତ ଯାଉଛି। ହେଲା, ଦେଖ, ଏଠି ପିରୁ କ୍ୟୁ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ, ହେଲା, ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସକୁ ସେ ଗତି କରୁଛି। ତ ଏଠି ଦୁଇଟା କେସ୍ରେ ସେ ଯେତେବେଳେ 10 ପାର୍ଟ ସ୍ପିଡ଼ରେ ଯାଉଥିଲା, ସେତେବେଳେ ବି ପିରୁ କ୍ୟୁ ପର୍ଯ୍ୟନ୍ତ ଯାଉଥିଲା। ଯେତେବେଳେ 9 ପାର୍ଟ ସ୍ପିଡ଼ରେ ଯାଉଛି, ସେତେବେଳେ ମଧ୍ୟ ପିରୁ କ୍ୟୁ ପର୍ଯ୍ୟନ୍ତ ଯାଉଛି। ତେଣୁ ପିରୁ କ୍ୟୁ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ସେମ୍। ତ ଡିଷ୍ଟାନ୍ସ ସେମ୍ ଥିଲେ ସ୍ପିଡ଼ର ରେସିଓ ଯାହା ହେବ, ଟାଇମ୍ର ରେସିଓ କ'ଣ ହେଇଯିବ? ଟାଇମ୍ର ରେସିଓ ତାର ଅପୋଜିଟ୍ ହେଇଯିବ। ଟାଇମ୍ର ରେସିଓଟା କେତେ ହେଇଯିବ? ଅପୋଜିଟ୍ ମାନେ ହେଉଛି 9:10 ହେଇଯିବ। ତାମାନେ ଯେତେବେଳେ 10 ପାର୍ଟ ସ୍ପିଡ଼ରେ ସେ ଯାଉଛି, ତାକୁ 9 ପାର୍ଟର ଟାଇମ୍ ଲାଗିବ, କାରଣ ଅଧିକ ସ୍ପିଡ଼ରେ ଯାଉଛି, କମ୍ ସମୟ ଲାଗିବ। ଯେତେବେଳେ 9 ପାର୍ଟ ସ୍ପିଡ଼ରେ ଯିବ, ସେତେବେଳେ ତାକୁ 10 ପାର୍ଟର ସମୟ ଲାଗିବ। ଏଇଟା ହେଲା 10 ପାର୍ଟ, ହେଲା, ତ 10 ପାର୍ଟର ସମୟ ଲାଗିବ। ତାହେଲେ ଯେତେବେଳେ ସ୍ପିଡ଼ କମ୍ କରିବ, ଅଧିକ ସମୟ ଲାଗିବ। ଯେତେବେଳେ ସ୍ପିଡ଼ ଅଧିକ ରହିବ, କମ୍ ସମୟ ଲାଗିବ। ତ ଏଠି ଯଦି ଦେଖିବା ଟାଇମ୍ର, ହେଲା, ଟାଇମ୍ର ଡିଫରେନ୍ସଟା କେତେ ହେଉଛି? ପୂର୍ବରୁ 9 ପାର୍ଟ ଟାଇମ୍ ଲାଗୁଥିଲା, ଏବେ 10 ପାର୍ଟ ଟାଇମ୍ ଲାଗୁଛି। ତାହେଲେ ଏଠି କେତେ ପାର୍ଟ ଡିଫରେନ୍ସ ହେଉଛି? ଗୋଟେ ପାର୍ଟ ଡିଫରେନ୍ସ ହେଉଛି। ଏଇ ଗୋଟେ ପାର୍ଟର ଭ୍ୟାଲୁ କେତେ ନା ଏଇ ଗୋଟେ ପାର୍ଟର ଭ୍ୟାଲୁ ତୁମେ ଦେଖିପାରୁଥିବ, ପୂର୍ବରୁ ସେ ଯଦି 2:28ରେ ପହଞ୍ଚୁଥିଲା, ଏବେ 2:34ରେ ପହଞ୍ଚୁଛି, ଯେଉଁଥିପାଇଁ କି ତାକୁ ଏକ୍ସଟ୍ରା କେତେ ସମୟ ଲାଗୁଛି ଦେଖିପାରିବ, 6 ମିନିଟ୍ ଅଧିକ ସମୟ ଲାଗୁଛି। କେତେ ମିନିଟ୍ ନା 6 ମିନିଟ୍ର ଅଧିକ ସମୟ ଲାଗୁଛି। କ୍ଲିଅର? 2:28ରେ ପହଞ୍ଚୁଥିଲା, କିନ୍ତୁ ସ୍ପିଡ଼ ଯେହେତୁ କମିଯାଇଛି, 2:34ରେ ପହଞ୍ଚିଛି। ତାହେଲେ ଏଇ ଯେଉଁ ଟାଇମ୍ରେ ଗୋଟେ ପାର୍ଟର ଭ୍ୟାଲୁ ବା ଡିଫରେନ୍ସ ଦେଖୁଛ, ସେଇ ଗୋଟେ ପାର୍ଟର ଭ୍ୟାଲୁ କେତେ ନା 6 ମିନିଟ୍। ହେଲା, ଗୋଟେ ପାର୍ଟର ଡିଫରେନ୍ସ ହେଲା 6 ମିନିଟ୍। ତେଣୁ ଏଠି ଯେଉଁ 9 ପାର୍ଟର ଭ୍ୟାଲୁ କେତେ ହେଇଯିବ? 9 ଇଣ୍ଟୁ 6 54 ମିନିଟ୍ ହେଇଯିବ। 9 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 9 ପାର୍ଟର ଭ୍ୟାଲୁ 54 ମିନିଟ୍ ହେଇଯିବ ଏବଂ 10 ପାର୍ଟର ଭ୍ୟାଲୁ, ହେଲା, 9 ପାର୍ଟର ଭ୍ୟାଲୁ 54 ମିନିଟ୍, 10 ପାର୍ଟର ଭ୍ୟାଲୁ 60 ମିନିଟ୍ ହେଇଯିବ। ହେଲା, 60 ମିନିଟ୍ ହେଇଯିବ। ବୁଝିହେଲା? ତ 9 ପାର୍ଟର ଭ୍ୟାଲୁ ଦେଖିଲ 54 ମିନିଟ୍ ହେଇଗଲା, 10 ପାର୍ଟର ଭ୍ୟାଲୁ 60 ମିନିଟ୍ ହେଇଗଲା। ତ ଦେଖ, ଯେତେବେଳେ ତାର ସ୍ପିଡ଼ କମେଉଥିଲା, କେତେ ସ୍ପିଡ଼ରେ ଯାଉଛି? 9 ପାର୍ଟ ସ୍ପିଡ଼ରେ ଯାଉଛି, ସେତେବେଳେ ଟାଇମ୍ 10 ପାର୍ଟ ଲାଗୁଛି। 10 ପାର୍ଟର ଭ୍ୟାଲୁ 60 ମିନିଟ୍। ତାମାନେ ଯେତେବେଳେ ସେ କମ୍ ସ୍ପିଡ଼ରେ ଯାଉଛି, ତାକୁ 1 ଘଣ୍ଟା ବା 60 ମିନିଟ୍ ଲାଗୁଛି। ତାମାନେ ପି ପାଖରୁ କ୍ୟୁ ପାଖକୁ ଯିବା ପାଇଁ ତାକୁ ଗୋଟେ ଘଣ୍ଟା ସମୟ ଲାଗୁଛି। ତ ଗୋଟେ ଘଣ୍ଟା ସମୟ ଲାଗୁଛି, ତ ଯାଇକି ପହଞ୍ଚୁଛି କେତେବେଳେ ନା 2ଟା 34ରେ ସେ ପହଞ୍ଚୁଛି, ହେଲା, କେଉଁଠି? କ୍ୟୁ ପାଖରେ। ତ ପି ପାଖରୁ କେତେବେଳେ ଷ୍ଟାର୍ଟ କରିଥିବ? ଘଣ୍ଟେ ପୂର୍ବରୁ ଷ୍ଟାର୍ଟ କରିଥିବ। ତାମାନେ 1:34ରେ ସେ ପି ପାଖରୁ ଯାଇଥିବ, ତ ଘଣ୍ଟେ ଲଗେଇକି 2ଟା 34ରେ କ୍ୟୁ ପାଖରେ ପହଞ୍ଚିଥିବ। ତାହେଲେ ସେ କେତେବେଳେ ମୁଭିଂ କରିବା ଷ୍ଟାର୍ଟ କରିଥିଲା ନା 1:34ରେ ଷ୍ଟାର୍ଟ କରିଥିଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ସିରିଜ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ତୁମକୁ କୁହାଯାଇଛି ଯେ ନାଇନ୍ଥ ଟର୍ମକୁ ଫାଇଣ୍ଡ ଆଉଟ୍ କର, ହେଲା, ଯଦି ପ୍ୟାଟର୍ନଟା ଏଇ ପ୍ୟାଟର୍ନରେ ରହେ। ଏଇ ପ୍ୟାଟର୍ନ ମାନେ କ'ଣ ନା ଦେଖ, ପ୍ରଥମେ 22 ଅଛି, ତାପରେ 26 ହେଇଯାଇଛି, ହେଲା। ତ 22 ପରେ 26 ହେଇଛି ମାନେ +4 ହେଇଛି। ଫାର୍ଷ୍ଟ ଟର୍ମରୁ ସେକେଣ୍ଡ ଟର୍ମକୁ ଯିବାକୁ ହେଲେ +4 କରିବାକୁ ପଡ଼ିବ। ସେକେଣ୍ଡରୁ ଥାର୍ଡ଼କୁ ଯିବାକୁ ହେଲେ ତୁମକୁ +4 କରିବାକୁ ପଡ଼ିବ। ତାପରେ ଥାର୍ଡ଼ରୁ ଫୋର୍ଥକୁ ଯିବାକୁ ହେଲେ +4 କରିବାକୁ ପଡ଼ିବ। କ୍ଲିଅର? ତ ସେମିତି +4 କରି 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 ତୁମେ ଯାଇକି କେଉଁଠି ପହଞ୍ଚିଯିବ ନା ନାଇନ୍ଥ ଟର୍ମ ପାଖରେ ପହଞ୍ଚିଯିବ। କିନ୍ତୁ ଏମିତି +4 କରି କରି ଗଲେ ତୁମକୁ ଲାଗିବ ଟାଇମ୍ ଅଧିକ, ତୁମକୁ ଲାଗିବ ଟାଇମ୍ ଅଧିକ। ତେଣୁ ଆମେ ଏଠି କ'ଣ କରିବା? ସର୍ଟ ଟ୍ରିକ୍ ମାଧ୍ୟମରେ ଏକୁ ସଲ୍ଭ କରିବା। ଦେଖ, ସେ ଆମକୁ ନାଇନ୍ଥ ଟର୍ମ ପଚାରିଛି। ଏଠି ଦେଖ, ଗୋଟେ ପ୍ୟାଟର୍ନକୁ ଯଦି ଦେଖିପାରୁଥିବ, ଯେତେବେଳେ ଫାର୍ଷ୍ଟ ଟର୍ମରୁ ସେକେଣ୍ଡ ଟର୍ମକୁ ଯିବ, ତୁମକୁ କେତେ ପ୍ଲସ୍ କରିବାକୁ ପଡ଼ୁଛି? 4 ପ୍ଲସ୍ କରିବାକୁ ପଡ଼ୁଛି। ଦେଖ, ଫାର୍ଷ୍ଟ ଟର୍ମରୁ ଯେତେବେଳେ ଥାର୍ଡ଼ ଟର୍ମକୁ ଯିବ, ତୁମକୁ କେତେ ପ୍ଲସ୍ କରିବାକୁ ପଡ଼ିବ? 8 ପ୍ଲସ୍ କରିବାକୁ ପଡ଼ିବ। ସେମିତି ଫାର୍ଷ୍ଟ ଟର୍ମରୁ ଯେତେବେଳେ ଫୋର୍ଥ ଟର୍ମକୁ ଯିବ, ତୁମକୁ କେତେ ପ୍ଲସ୍ କରିବାକୁ ପଡ଼ିବ? 12 ପ୍ଲସ୍ କରିବାକୁ ପଡ଼ିବ। ଏଠି ଯଦି ଗୋଟେ ପ୍ୟାଟର୍ନ ଦେଖିପାରୁଛ ନା, ପ୍ୟାଟର୍ନ କ'ଣ ଦେଖିପାରୁଛ ନା ଏଟା 4 ଇଣ୍ଟୁ 1 ହେଉଛି। ଏଠି କେତେ ହେଉଛି ନା 4 ଇଣ୍ଟୁ 2 ହେଉଛି। ଏଠି କେତେ ହେଉଛି ନା 4 ଇଣ୍ଟୁ 3 ହେଉଛି। ଏଇ ପ୍ୟାଟର୍ନଟାକୁ ଫଲୋ କରୁଛି, ମାନେ ଡିଫରେନ୍ସ ଯେତିକି ହେଲା, ପ୍ରତ୍ୟେକ ଟର୍ମ ମଧ୍ୟରେ ଡିଫରେନ୍ସ ଯେତିକି, ତା ସହିତ 1, 2, 3 ଏମିତି ମଲ୍ଟିପ୍ଲାଏ କରାହେଉଛି। ତ ଦେଖ, ଯେତେବେଳେ ସେକେଣ୍ଡ ଟର୍ମ ପାଇଁ ହେଲା, ସେକେଣ୍ଡ ଟର୍ମ ପାଇଁ ଆମେ ଫାର୍ଷ୍ଟ ଟର୍ମରେ କେତେ ପ୍ଲସ୍ କରୁଛନ୍ତି? 4 ଇଣ୍ଟୁ 1। ଆଉ ଥାର୍ଡ଼ ଟର୍ମ ପାଇଁ କେତେ ପ୍ଲସ୍ କରୁଛନ୍ତି? 4 ଇଣ୍ଟୁ 2। ଆଉ ଫୋର୍ଥ ଟର୍ମ ପାଇଁ 4 ଇଣ୍ଟୁ 3। ସେମିତି ନାଇନ୍ଥ ଟର୍ମ ପାଇଁ ହେଲା, ନାଇନ୍ଥ ଟର୍ମ ପାଇଁ, ସରି, 19th term ପାଇଁ ହେଲା, ଏଇ ନାଇନ୍ଥ ଟର୍ମ ପାଇଁ ଆମେ 4 ସହିତ କେତେ ମଲ୍ଟିପ୍ଲାଏ କରିବା ନା ନାଇନଟିନ୍ଥରୁ 1 କମ୍, ମାନେ 18th multiply କରିବା। ତ କେତେ ତାହେଲେ ହେଇଯିବ ନା 72 ହେଲା। କେତେ ହେଇଯିବ ନା 72 ହେଇଯିବ, ହେଲା, 72 ହେଇଯିବ। ତାହେଲେ ଆମେ ଏ ଯେଉଁ ଫାର୍ଷ୍ଟ ଟର୍ମରେ କେତେ ପ୍ଲସ୍ କରିବାକୁ ପଡ଼ିବ ଯଦି ନାଇନ୍ଥ ଟର୍ମରେ, 19th ଟର୍ମରେ ପହଞ୍ଚିବାକୁ ଚାହୁଁଛନ୍ତି? ତାହେଲେ ଫାର୍ଷ୍ଟ ଟର୍ମ ସହିତ କେତେ ପ୍ଲସ୍ କରିବାକୁ ପଡ଼ିବ ନା ଫାର୍ଷ୍ଟ ଟର୍ମ ସହିତ 4 ଇଣ୍ଟୁ 18 ପ୍ଲସ୍ କରିବାକୁ ପଡ଼ିବ। 4 ଇଣ୍ଟୁ 18 କେତେ ହେଇଯିବ ନା 72। ତ ଏଟାକୁ ପ୍ଲସ୍ କଲେ କେତେ ହେଇଯିବ ନା ଏଟା କେତେ ହେଇଯିବ ନା 94 ହେଇଯିବ, ହେଲା। କେତେ ହେଇଯିବ ନା 94 ହେଇଯିବ। କ୍ଲିଅର? ତାହେଲେ 94 ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ 2 ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଏଠି? The average of 17 number is 55। ତ କହିଛି 17ଟା ନମ୍ବରର ଆଭରେଜ୍ ଆମକୁ ଦେଇଛି 55। The average of first six number is 49.5। ତ ପ୍ରଥମ ଯେଉଁ ଛଅଟା ନମ୍ବର ରହୁଛି, ତାର ଆଭରେଜ୍ କେତେ ହେବ? 49.5 ହେବ। That of next eight number is 60.5। ତାପରେ ଯେଉଁ ନେକ୍ସଟ ଆଠଟି ନମ୍ବର ରହିଲା, ସେ ଆଠଟି ନମ୍ବରର ଆଭରେଜ୍ କେତେ ହେବ? 60.5 ହେବ, ହେଲା, 60.5 ହେବ। ତାପରେ କହିଛି 16 number is 4 less than 15th number। ସେ କହୁଛି 16 ନମ୍ବରଟା ହେଲା, 16ତମ ନମ୍ବରଟା 4 କମ୍ କାଠାରୁ? 15ତମ ନମ୍ବର ଠାରୁ। ଏବଂ 16ତମ ନମ୍ବରଟା 6 less than 17th number ଠାରୁ। ତାହେଲେ ସେ ଆମକୁ ପଚାରିଛି, what is the average of 15th number and 17th number? ତ ଏଠି ଦେଖ, ବହୁତ ବଡ଼ କ୍ୱେଶ୍ଚନ୍ଟିଏ ଅଛି। ଏଠି ଆମକୁ କ'ଣ କ'ଣ କହିଛି, ଆମେ ସବୁକୁ ନୋଟ୍ କରିବା। ପ୍ରଥମେ କ'ଣ କହିଛି ନା 17ଟି ନମ୍ବରର ହେଲା, 17ଟି ନମ୍ବରର ଆଭରେଜ୍ ଆମକୁ କେତେ ଦେଇଦେଇଛି ନା 55 ଦେଇଛି, ହେଲା। କେତେ ଦେଇଛି ନା 55 ଦେଇଛି। ତାହେଲେ ଏଇ 17ଟି ନମ୍ବରର ସମ୍ କେତେ ହେଇଯିବ ନା ଏଠି ଦେଖ, 17 ଇଣ୍ଟୁ 5 କେତେ ହେଲା? 85। 850, ଏ ହେଲା 85। ତ 17 ଇଣ୍ଟୁ କେତେ କରିବ? 55, ଯେଉଁଟାକି ଆମର କେତେ ହେଇଯିବ ନା 5, 8 5 13, 3 ନେଲା 1, 935 ହେଇଯିବ, ହେଲା। ଯଦି 17ଟି ନମ୍ବରର ଆଭରେଜ୍ 55 ହେଉଛି, ତାହେଲେ ତା'ର ସମଟା କେତେ ହେଇଯିବ? 935 ହେଇଯିବ। ତାପରେ କହିଛି ପ୍ରଥମ ଛଅଟି ନମ୍ବରର ଆଭରେଜଟା କେତେ ହେଇଯିବ?
ଆଭରେଜଟା ହେବ 49.5। କେତେ ହେବ ନା 49.5 ହେବ। କ୍ଲିଅର? ତାହେଲେ ଏ ଯେଉଁ ପ୍ରଥମ ଛଅଟି ନମ୍ବରର ସମ୍ କେତେ ହେଇଯିବ ନା ପ୍ରଥମ ଛଅଟି ନମ୍ବରର ସମ୍ କେତେ ହେଇଯିବ? ଏଟା ଯଦି 50 ହେଇଥାନ୍ତା, ହେଲା, 49.5 ନ ରହିକି ଯଦି 50 ହେଇଥାନ୍ତା, ତାହେଲେ 50ରୁ 300 ହେଇଥାନ୍ତା। ଯେହେତୁ 49.5 ଅଛି, 3 କମିଯିବ, ତାମାନେ 297 ହେଇଯିବ। ହେଲା, ତ 297 ହେଇଯିବ କେତେ ନା ଛଅଟି ନମ୍ବରର ସମ୍। ତାପରେ କହିଛି, ତାପରେ ନେକ୍ସଟ ଆଠଟି ନମ୍ବର, ଇଏ ହେଲା ଛଅଟି, ନେକ୍ସଟ ଆଠଟି ମାନେ 8 ପାଖରୁ 14 ପର୍ଯ୍ୟନ୍ତ ଯେଉଁ ନମ୍ବର ରହିଲା, ସେ ଯେଉଁ ଆଠଟି ନମ୍ବରର ହେଲା ତ ସମ୍ ଆମେ ବାହାର କରିବା। ଆମକୁ ଆଭରେଜ ଦେଇଛି କେତେ ନା 60 ପଏଣ୍ଟ କେତେ ନା 60.5 ଦେଇଛି। ତାହେଲେ ଆଭରେଜ କେତେ ହେଇଯିବ ନା ଇଣ୍ଟୁ କରିଦେବା, ତ 8 ସହିତ 60.5, ତାହେଲେ 480, ଏ ହେଲା 4, ମାନେ 484 ହେଇଯିବ। ହେଲା, 484 ହେଇଯିବ। ଏ 60 ସହିତ ଯେତେବେଳେ 8କୁ ମଲ୍ଟିପ୍ଲାଏ କରିବ, 480 ହେବ। ତାପରେ 60 8 ସହିତ ଯେତେବେଳେ 0.5 ମଲ୍ଟିପ୍ଲାଏ କରିବ, 4 ହେବ। ତାହେଲେ ଏ ହେଲା 480, ଏ ହେଲା 4, ତାହେଲେ 484 ହେଇଯିବ। ହେଲା, ତ ଏବେ ଦେଖ, ବାକି ଯେଉଁ କେତୋଟି ନମ୍ବର ରହିଲା ବାକି ଦେଖ, ଇଏ ହେଲା 6 ନମ୍ବର ପର୍ଯ୍ୟନ୍ତ, 6 ପାଖରୁ ଏଇଠୁ ଏତିକି ପର୍ଯ୍ୟନ୍ତ କେତୋଟା ନମ୍ବର ନେଇଗଲେ ଆମେ? 14ଟା ନମ୍ବର ଟୋଟାଲ୍ ନେଇଗଲେ। ହେଲା, କେତୋଟି ନମ୍ବର ନେଇଗଲେ? 14ଟା। ବାକି କେଉଁ କେଉଁ ନମ୍ବର ରହିଲା ନା 15ତମ ନମ୍ବର ରହିଲା। ହେଲା, 15, 16, 17। ହେଲା, 15, 16, 17। ହେଲା, 15, 16, 17, ଏଇ ତିନୋଟି ନମ୍ବର ରହିଲା। ଏଇ ଯେଉଁ ତିନୋଟି ନମ୍ବର ଯେଉଁ ବାକି ରହିଲା, ଏ ତିନିଟା ନମ୍ବରର ସମ୍ କେତେ ଆମେ ବାହାର କରିପାରିବା। ହେଲା, ଏଇ ଯେଉଁ 14 ନମ୍ବର, ଏଇଟା ଟୋଟାଲ୍ 17 ନମ୍ବର ଅଛି। 17ଟା ନମ୍ବରର ସମରୁ ଆମେ 14ଟା ନମ୍ବରର ସମ୍ ମାଇନସ୍ କରିଦେଲେ ବାକି ଯେଉଁ ତିନୋଟି ନମ୍ବର ରହିଲା, କେତେ କେତେ ନମ୍ବର ନା 15ତମ ନମ୍ବର, 16ତମ ନମ୍ବର ଆଉ 17ତମ ନମ୍ବର, ହେଲା, ତାର ସମ୍ ବାହାର କରିପାରିବା। ତ ଏଠି ଦେଖ, ଏଇ ଦୁଇଟାକୁ ଫାଷ୍ଟ ପ୍ଲସ୍ କରିଦେବା। କଲେ 7 4 କେତେ ହେଇଯିବ ନା 7 4 11ରୁ 1 ନେଲା 1, ଏଟା ହେଇଯିବ 9 8 17, 1 18ରୁ 8 ନେଲା 1, 4 2 6 1 7। ତାହେଲେ ଯେଉଁ 14ଟା ନମ୍ବର ହେଲା, 14ଟା ନମ୍ବର ମିଶିକି କେତେ ହେଉଛି? 781 ହେଉଛି। 17ଟା ନମ୍ବର ମିଶିକି କେତେ ହେଉଛି ନା 935 ହେଉଛି। ଯେଉଁ ଏଇ ତିନୋଟି ନମ୍ବର ରହିଲା, ଏଇ ତିନୋଟି ନମ୍ବରର ସମ୍ କେତେ ହେଇଯିବ ନା 17ଟି ନମ୍ବରର ସମରୁ ଆମେ 14ଟି ନମ୍ବରର ସମକୁ ମାଇନସ୍ କରିବା, ଯେଉଁଟାକି କେତେ ହେଇଯିବ? 4, 5ରୁ 1 ଗଲେ 4, ଏଇଟା ହେଲା 8 5 13, ଏଠି ହେଇଯିବ କେତେ ନା 1, 154 ହେଇଯିବ। ବାକି ଯେଉଁ 15ତମ ନମ୍ବର, 16ତମ ନମ୍ବର ଆଉ 17ତମ ନମ୍ବର ରହିଲା, ସେମାନଙ୍କର ସମ୍ କେତେ ହେଇଯିବ ନା ସମ୍ ହେଇଯିବ ତୁମର, ଯେମିତିକି ଆମେ ବାହାର କଲେ କେତେ ହେବ ନା 154 ହେଇଯିବ। କ୍ଲିଅର? ତ 154 ଆମର ସମ୍ ହେଇଗଲା। ତ ଏଠି କ'ଣ ଦେଇଛି ନା ନେକ୍ସଟ ଆମକୁ ଦେଇଛି ଯେ 16ତମ ନମ୍ବରଟା 4 କମ୍। ଦେଖ, ଏଠି 16ତମ ନମ୍ବର ଏଠି ଲେଖିବା, ଏଠି ହେଲା 17ତମ ନମ୍ବର, ଏଇଟା ହେଲା 15ତମ ନମ୍ବର। ହେଲା, ସେ କହିଛି ଏଇ ଯେଉଁ 16ତମ ନମ୍ବରଟା 4 ଲେସ୍ ଦେନ୍ 15ତମ ନମ୍ବର। ତାହେଲେ 16ତମ ନମ୍ବରଟାକୁ ଯଦି ଏକ୍ସ ନେବା, ତ 15ତମ ନମ୍ବରଟା ଏକ୍ସ ପ୍ଲସ୍ 4 ହେଇଯିବ, ହେବ କି ନାହିଁ? ତ କହିଛି 16ତମ ନମ୍ବରଟା 4 କମ୍ କାହାଠାରୁ? 15ତମ ନମ୍ବର ଠାରୁ। ତାପରେ ସେଇ 16ତମ ନମ୍ବରଟା 6 କମ୍ କାହାଠାରୁ? 17ତମ ନମ୍ବର ଠାରୁ। ତ 17ତମ ନମ୍ବରଟା କେତେ ହେଇଯିବ? ଏକ୍ସ ପ୍ଲସ୍ 6 ହେଇଯିବ, କାରଣ 6 କମ୍ ହେଲା। ତ ହେଉଛି ଯେଉଁ 16ତମ ନମ୍ବରଟା 4 କମ୍ 15ତମ ନମ୍ବର ଠାରୁ ଏବଂ 6 କମ୍ 17ତମ ନମ୍ବର ଠାରୁ। ତ ଏବେ ଦେଖ, ଏଇ ଯେଉଁ ତିନୋଟି ନମ୍ବରକୁ ଆମେ ଯଦି ପ୍ଲସ୍ କରିବା, ତ କେତେ ହେଉଛି ନା 3x। ଏଇ ଯେଉଁ ତିନୋଟି ନମ୍ବରକୁ ପ୍ଲସ୍ କଲେ 3x plus 10 ହେଉଛି। ହେଲା, 3x plus 10 ହେଉଛି। ତ ଯାହାର କି ଭ୍ୟାଲୁ ଆମେ ଏଠି ପାଇଛନ୍ତି କେତେ? 154। କେତେ ପାଇଛନ୍ତି ନା 154 ପାଇଛନ୍ତି। କ୍ଲିଅର? ତାହେଲେ 3x is equal to କେତେ ହେଇଯିବ ନା 3x is equal to 144 ହେଇଯିବ ଏବଂ ଏକ୍ସ is equal to 3ରେ କଟ୍ କରିଦେଲେ ନା 3ରେ କଟ୍ କରିଦେଲେ ହେଇଯିବ କେତେ? 3 ଚଉ 12। ହେଲା, 3 ଚଉ 12, 3 ଅଷ୍ଟା 24, ତାହେଲେ 48 ହେଇଯିବ କ'ଣ ନା ଏକ୍ସର ଭ୍ୟାଲୁ। ତାହେଲେ ଏଇ 16ତମ ନମ୍ବରଟା ତୁମର କେତେ ହେଇଯିବ? 16ତମ ନମ୍ବରଟା ତୁମର ହେଇଯିବ 48। 16ତମ ନମ୍ବରଟା ହେଇଯିବ 48, ଆଉ 17ତମ ନମ୍ବରଟା 48 6 54 ହେଲା, ଏବଂ 15ତମ ନମ୍ବରଟା କେତେ ହେଇଯିବ? 48 4 କେତେ ନା 52। କ୍ଲିଅର? ତ ଆମେ ପାଇଗଲେ ଯେ 16ତମ ନମ୍ବରଟା ଆମର ବାହାରିଲା 48, 17ତମ ନମ୍ବରଟା 54 ଏବଂ 15ତମ ନମ୍ବରଟା 52। ସେ କହିଛି ଆଭରେଜ ଅଫ୍ 15th ଏବଂ 16th number. ହେଲା, 15th ଆଉ 16th ନମ୍ବରର ଆଭରେଜ ବାହାର କରିବା। ତ 15th ନମ୍ବରଟା କେତେ ନା 15th ନମ୍ବରଟା ତୁମର 52 ବାହାରିଛି, ପ୍ଲସ୍ ହେଉଛି 17 ନମ୍ବରଟା କେତେ? 54। ତ ଏ ଦୁଇଟାକୁ ପ୍ଲସ୍ କରିକି 2ରେ ଡିଭାଇଡ଼ କରିଦେବା, ଆଭରେଜ୍ ବାହାରିଯିବ, ଯେଉଁଟାକି କେତେ ହେବ ନା 106 ବାଇ 2, ଯେଉଁଟାକି 53 ହେବ। ହେଲା, ତ 53 ଆମର ରାଇଟ୍ ଆନ୍ସର୍ ହେଇଯିବ। କେତେ ନା 53 ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 4ରେ ଅଛି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A policeman saw a thief from a distance of 68 meter. ତ ଗୋଟେ ପୋଲିସମ୍ୟାନ୍ ଗୋଟେ ଚୋରକୁ ଦେଖିଲା, ହେଲା, କେତେ ଡିଷ୍ଟାନ୍ସରୁ? 68 ମିଟର ଡିଷ୍ଟାନ୍ସରୁ ଦେଖିଲା। The thief starts running away and policeman chases him. ତ ଥିଫ୍ ଦୌଡ଼ିବା ଷ୍ଟାର୍ଟ କଲା, ପୋଲିସମ୍ୟାନ୍ ତା ପଛରେ ଗୋଡ଼ାଇଲା। The thief and the policeman run at speed 4 meter per second and 9 meter per second. ତ ଚୋର ଦୌଡ଼ୁଛି କେତେ ସ୍ପିଡ଼ରେ ନା 4 ମିଟର ପର ସେକେଣ୍ଡରେ, ପୋଲିସ ଦୌଡ଼ୁଛି 9 ମିଟର ପର ସେକେଣ୍ଡରେ। ହେଲା, ତ how long did it take for the policeman to catch the thief? ତ ଚୋରଟାକୁ ଧରିବା ପାଇଁ ପୋଲିସ କେତେ ସମୟ ନେବ? ମନେକର ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ହେଲା, ତ ଏ ପଏଣ୍ଟରେ କିଏ ଥିଲା ନା ପୋଲିସ ଥିଲା ଏବଂ ବି ପଏଣ୍ଟରେ କିଏ ଥିଲା? ଚୋର ଥିଲା। ଏଠି କିଏ ଥିଲା ନା ପୋଲିସ ଥିଲା। ହେଲା, ଏଠି ପୋଲିସ ଥିଲା। ବି ପଏଣ୍ଟରେ କିଏ ଅଛି ନା ଚୋର ବା ଥିଫ୍ ଅଛି। ହେଲା, ବୁଝିହେଲା ଏତିକି କଥା? ତ ଏଇ ଯେଉଁ ଦୁଇଟା ପଏଣ୍ଟ ମଧ୍ୟରେ ସେ କହିଛି ଡିଷ୍ଟାନ୍ସ ଚୋର ଆଉ ପୋଲିସ ମଧ୍ୟରେ କେତେ ଥିଲା? 68 ମିଟର। କେତେ ଥିଲା ନା 68 ମିଟର ଥିଲା। ତ ଏଠି ଯେଉଁ ଡିଷ୍ଟାନ୍ସଟା ଏ ଆଉ ବି ମଧ୍ୟରେ, ଯେଉଁଠି ପୋଲିସ ଛିଡ଼ା ହେଇଥିଲା ଆଉ ଚୋର ଛିଡ଼ା ହେଇଥିଲା, ତ ଡିଫରେନ୍ସ ବା ଡିଫରେନ୍ସ ଡିଷ୍ଟାନ୍ସରେ କେତେ ଥିଲା ନା 68 ମିଟରର ଡିଫରେନ୍ସ ଥିଲା ଡିଷ୍ଟାନ୍ସରେ। ହେଲା, ତାଙ୍କ ଭିତରେ ବ୍ୟବଧାନ 68 ମିଟର ଥିଲା। ତ ପୋଲିସ ଦୌଡ଼ୁଛି କେତେ ସ୍ପିଡ଼ରେ? ତାପରେ ଚୋର ଦୌଡ଼ିବା ଷ୍ଟାର୍ଟ କଲା, ପୋଲିସ ମଧ୍ୟ ଦୌଡ଼ିଲା। ତ ଚୋର ଦୌଡ଼ିଲା କେତେ ସ୍ପିଡ଼ରେ ନା 4 ମିଟର ପର ସେକେଣ୍ଡ ସ୍ପିଡ଼ରେ। ଗୋଟେ ସେକେଣ୍ଡରେ 4 ମିଟର ଯିବ ଆଉ ଇଏ 9 ମିଟର ପର ସେକେଣ୍ଡରେ ଦୌଡ଼ିଲା ପୋଲିସ। ହେଲା, ତ ଦେଖ, ଗୋଟେ ସେକେଣ୍ଡରେ ଇଏ ଯିବ 9 ମିଟର, ଇଏ ଯିବ 4 ମିଟର। ତାହେଲେ ଯେହେତୁ ଏମାନେ ସମାନ ଡିରେକ୍ସନରେ ଯାଉଛନ୍ତି, ତ ଗୋଟେ ସେକେଣ୍ଡରେ ତାଙ୍କ ଭିତରେ ବ୍ୟବଧାନ କେତେ କମିଯିବ? ତୁମେ କହିବ 5 ମିଟର କମିଯିବ। କେମିତି? 9 ମାଇନସ୍ 4 is equal to 5। ହେଲା, ତାହେଲେ 5 ମିଟର ଗୋଟେ ସେକେଣ୍ଡରେ ତାଙ୍କ ଭିତରେ ବ୍ୟବଧାନ କମିବ। ତ ଟୋଟାଲ ବ୍ୟବଧାନ କେତେ ଅଛି ନା 68 ମିଟର। ହେଲା, ଏମିତି ବି ବୁଝିପାରିବ ଯେ ଯେହେତୁ ଚୋର ଆଉ ପୋଲିସ ସେମ୍ ଡିରେକ୍ସନରେ ଦୌଡ଼ୁଛନ୍ତି, ତାହେଲେ ଏଠି ଆମେ ବାହାର କରିବା ଟାଇମ୍। ଟାଇମ୍ is equal to କେତେ ହେଇଯିବ ନା ଡିଷ୍ଟାନ୍ସ, ଡିଷ୍ଟାନ୍ସ ହେଲା 68 ବାଇ ସ୍ପିଡ଼। ସ୍ପିଡ଼ ଏଠି ରିଲେଟିଭ୍ ସ୍ପିଡ଼ ହେବ। କାହିଁକି ନା ଚୋର ପୋଲିସ, ହେଲା, ଚୋର ପୋଲିସ ସେମ୍ ଡିରେକ୍ସନରେ ଯାଉଛନ୍ତି, ତେଣୁ ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ ନା 9 ମାଇନସ୍ 4, ଯେଉଁଟାକି 5 ହେଇଯିବ। ହେଲା, 9 ମାଇନସ୍ 4। ଯେତେବେଳେ ସେମ୍ ଡିରେକ୍ସନରେ ଦୁଇଟା ବସ୍ତୁ ବା ଦୁଇଟା ଲୋକ ଗତି କରୁଥାନ୍ତି, ତାହେଲେ ତାଙ୍କର ସ୍ପିଡ଼ଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। ୟାର 9 ମିଟର ପର ସେକେଣ୍ଡ, ଇଏ ହେଲା 4 ମିଟର ପର ସେକେଣ୍ଡ, ତ ମାଇନସ୍ କଲେ 5 ମିଟର ପର ସେକେଣ୍ଡ ଆସିବ। Time is equal to distance by speed ହେଇଯିବ। ତାହେଲେ ଏଠି କେତେ ହେଇଯିବ ତୁମର ନା ଏଠି ଯଦି ଉପରେ 2 ଆଉ ତଳେ 2 ଇଣ୍ଟୁ କରିଦେବ, ତ ଏଟା ହେଇଯିବ 8 ଦୁଣେ 16, 6 ନେଲା 1, 136 ବାଇ 10, 136 ବାଇ 10, ଯେଉଁଟାକି ହେଇଯିବ 13 ପଏଣ୍ଟ କେତେ ନା 13.6। ହେଲା, 13.6 ସେକେଣ୍ଡରେ କ'ଣ ହେବ ନା ପୁଲିସ ଚୋରକୁ ଧରି ନେବ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, A starts a business with 75,000 and B joins the business 5 months later with an investment of 80,000. After one year, they earned profit of 4,08,800 ଟଙ୍କା। Find the share of A and B. ତ ଏଠି କ'ଣ କହିଛି ନା ଏ ଗୋଟେ ବିଜନେସ୍କୁ ଷ୍ଟାର୍ଟ କଲା, ସେ ଇନଭେଷ୍ଟମେଣ୍ଟ କେତେ କରିଛି ନା 75,000 ଇନଭେଷ୍ଟମେଣ୍ଟ କରିଛି। ହେଲା, 75,000 ଇନଭେଷ୍ଟମେଣ୍ଟ କରିଛି। ତାପରେ ବି କ'ଣ କରିଛି ନା ବି 5 ମନ୍ଥ ପରେ ଇନଭେଷ୍ଟମେଣ୍ଟ କେତେ କରିଛି ନା 80,000 ଇନଭେଷ୍ଟମେଣ୍ଟ କରିଛି। ତ ଏଠି 75 ଆଉ 80ର, 75,000 ଆଉ 80,000 ଆକ୍ଚୁଆଲି ଆମକୁ ରେସିଓ ହିଁ ଦରକାର। ଇନଭେଷ୍ଟମେଣ୍ଟର ରେସିଓ କେତେ ଆମେ ଦେଖିବା। ତ ଏଠି ଯଦି ଆମେ କଟ୍ କରିଦେବା, ଏଠି ତ ଫାଷ୍ଟ ତିନିଟା ଜିରୋକୁ ଇଏ ତିନିଟା ଜିରୋ କାଟି ଦେଇଥିଲେ। ତାପରେ ଏଠି 5ରେ କଟ୍ କଲେ ଏଟା ହେଇଯିବ 16, ଏଟା ହେଇଯିବ 15। ତାହେଲେ ଏଠି 16, ଏଟା ହେଇଗଲା 15। ତାମାନେ ଏ ଯଦି 15 ପାର୍ଟ ଇନଭେଷ୍ଟମେଣ୍ଟ କରୁଛି, ତାହେଲେ ବି କେତେ ଇନଭେଷ୍ଟମେଣ୍ଟ କରୁଛି ନା 16 ପାର୍ଟ ଇନଭେଷ୍ଟମେଣ୍ଟ କରୁଛି। ତାପରେ ଟାଇମ୍ର ରେସିଓ ଦେଖିବା। ତ ଦେଖ, ଏ ପ୍ରଥମେ ବିଜନେସଟାକୁ ଆରମ୍ଭ କରିଥିଲା, ତାମାନେ ଯେଉଁ 12 ମନ୍ଥ ପାଇଁ ବା ଗୋଟେ ଇୟର୍ ପାଇଁ ଇନଭେଷ୍ଟମେଣ୍ଟ ପୁରା ହେଇଛି। ତ ଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ତ ଇଏ 12 ମନ୍ଥ ପାଇଁ ଇନଭେଷ୍ଟମେଣ୍ଟ କରିଛି। କିନ୍ତୁ ଏଠି ବି କ'ଣ କରିଛି? 5 ମନ୍ଥ ଲେଟର୍ ହେଲା, 5 ମାସ ପରେ ଜଏନ୍ କରିଛି। ତାମାନେ 12ରୁ 5 ଗଲେ 7 ହେଲା, 7 ମନ୍ଥ ପାଇଁ ଇନଭେଷ୍ଟମେଣ୍ଟ କରିଛି। ତ ପ୍ରଫିଟ୍ର ରେସିଓ କେତେ ହେବ ନା ପ୍ରଫିଟ୍ର ରେସିଓ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ ସହିତ ସମାନ ହେବ। ଆଉ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆମେ କେମିତି ବାହାର କରିବା ନା ଇନଭେଷ୍ଟମେଣ୍ଟ ସହିତ ଟାଇମ୍କୁ ଇଣ୍ଟୁ କରିକି, ଇନଭେଷ୍ଟମେଣ୍ଟ ସହିତ ଟାଇମ୍କୁ ଇଣ୍ଟୁ କରିକି ହେଲା। ତ ଏଠି କେତେ ହେଇଯିବ ନା ରେସିଓଟା ଏଠି ହେଇଯିବ ତୁମର, ଏଠି କଟ୍ କରି ମାନେ ଇଣ୍ଟୁ କରିବା ପୂର୍ବରୁ ଏଠି ଆହୁରି କଟ୍ କରିଦେବା। ତ ଏଠି ଆମେ କଟ୍ କରିଦେବା, 4ରେ ଏଟା 3 ହେଇଯିବ, ଏଠି 4ରେ କଟ୍ କରିଦେଲେ 4 ହେଇଯିବ। ତାହେଲେ 45:28 ହେଲା। ତ ଏଇ ରେସିଓରେ ତାଙ୍କର ପ୍ରଫିଟ୍ଟା ବଣ୍ଟାଯିବ। ମାନେ ପ୍ରଫିଟ୍ ଯେଉଁ ହେଉଛି, ଟୋଟାଲ୍ ପ୍ରଫିଟ୍ ତୁମ ଯଦି ଏଠି 8 5 13, 3 ନେଲା 1, 73 ପାର୍ଟ ହୁଏ, ତ ଟୋଟାଲ୍ ପ୍ରଫିଟ୍ ଯଦି 73 ପାର୍ଟ ହୁଏ, ତ ସେଥିରୁ 45 ପାର୍ଟ ଏ ପାଇବ ଆଉ 28 ପାର୍ଟ ବି ପାଇବ। ତ ଟୋଟାଲ୍ ପ୍ରଫିଟ୍ ହେଇଛି କେତେ ନା ଟୋଟାଲ୍ ପ୍ରଫିଟ୍ ହେଇଛି 4,08,800। ଏଇଟା ହେଲା ଟୋଟାଲ୍ ପ୍ରଫିଟ୍ ହେଇଛି। ଏଇ ଟୋଟାଲ୍ ପ୍ରଫିଟ୍ କେତେ ପାର୍ଟର ଭ୍ୟାଲୁ? 73 ପାର୍ଟର। ତ 73ରେ ଆମେ ଡିଭାଇଡ଼ କରିବା ହେଲା, 73ରେ ଡିଭାଇଡ଼ କରିବା। ତାହେଲେ ଏକ ପାର୍ଟର ଭ୍ୟାଲୁ କେତେ ହେବ ଦେଖିବା, ଏକ ପାର୍ଟର ଭ୍ୟାଲୁ କେତେ ହେବ ଦେଖିବା। ତ ଏଠି ଯଦି ଆମେ କଟ୍ କରିବା ହେଲା, କଟ୍ କରିବା କେତେ ହେଉଛି ଦେଖିବା। ତ ଏଠି ଡିଭାଇଡ଼ ଡାଇରେକ୍ଟ କରିବାକୁ ପଡ଼ିବ। ତ 400 ଏଠି ହେଉଛି 4 0 8 8 ହେଲା, 0 0କୁ ଡିଭାଇଡ଼ କରିବା କେତେରେ ନା 73ରେ ଡିଭାଇଡ଼ କରିବା। ତ 73ରେ 6 ପକାଇଲା ବେଳକୁ ଅଧିକ ହେଉଛି, 5 ପକାଇବା। 5 ପକାଇଲେ ହେବ 5 ତିରି 15ରୁ 5 ନେଲା 1, 7 ପଞ୍ଚା 35, 1 36 ହେଲା, 365 ହେଉଛି। 365 ହେଲେ ରହୁଛି କେତେ ନା ମାଇନସ୍ କଲେ ଏଠି 3 ରହୁଛି, ଏଠି 4 ରହୁଛି ହେଲା, 43, ତାପରେ 8 ହେଲା, 43 8। ତାପରେ ହେଉଛି 6 ପୁଟ୍ କଲେ, ଏଠି 6 ପୁଟ୍ କଲେ କେତେ ହେଇଯିବ ନା 6 ତିରି 18, 8 ନେଲା 1, 6 ସତା 42, 1 43। ତାହେଲେ ଏଠି ଯେତେବେଳେ କଟ୍ କରିବା କେତେ ହେଇଯିବ ତୁମର? କଟ୍ କଲେ ଏଟାକୁ ହେଇଯିବ ତୁମର 5 5 6 0 0, ମାନେ 5600 କ'ଣ ହେଇଯିବ ଏକ ପାର୍ଟର ଭ୍ୟାଲୁ ହେଲା। ଏକ ପାର୍ଟର ଭ୍ୟାଲୁ କେତେ ହେଇଯିବ? 5600 ହେଇଯିବ। କ୍ଲିଅର? ତାହେଲେ ଏକ ପାର୍ଟର ଭ୍ୟାଲୁ ଯେହେତୁ ଆମେ ପାଇଗଲେ, ଏବେ ବାହାର କରିପାରିବା ଯେ 45 ପାର୍ଟର ଭ୍ୟାଲୁ କେତେ ଏବଂ 45 ପାର୍ଟର ଭ୍ୟାଲୁ କେତେ, ତା ସହିତ 28 ପାର୍ଟର ଭ୍ୟାଲୁ କେତେ। ତ 45 ପାର୍ଟର ଭ୍ୟାଲୁ କେତେ ହେଇଯିବ ଆଉ 28 ପାର୍ଟର ଭ୍ୟାଲୁ କେତେ ହେଇଯିବ ଦେଖିବା ହେଲା। ତ ଏଠି ଦେଖ, 45 ପାର୍ଟର ଭ୍ୟାଲୁ କେତେ ହେଇଯିବ? 45 45 ଇଣ୍ଟୁ କେତେ? 5 6 0 0 ହେଲା। ତ ଯେଉଁଟାକି ଆମର କେତେ ହେଇଯିବ? ଯେଉଁଟାକି ଆମର କେତେ ହେଇଯିବ ଇଣ୍ଟୁ କରିଦେଲା ପରେ, ତ 45 ଇଣ୍ଟୁ ଏଟାକୁ କରିପାରିବା 90 ଇଣ୍ଟୁ 2800 ହେଲା, 90 into 2800 which is equal to କେତେ ହେଇଯିବ? 9 ଅଷ୍ଟା 72ରୁ 2, 9 ଅଷ୍ଟା 72ରୁ 2 ନେଲା 7, 9 ଦୁଣେ 18, 18 7 ହେଲା 25 ହେଲା, 252 0 0 0। ଦେଖ, ଏଠି ଅପସନ୍କୁ ଯଦି ଦେଖିବ ହେଲା, ଅପସନ୍କୁ ଯଦି ଦେଖିବ, କେବଳ ଗୋଟିଏ ଅପସନ୍ରେ ତୁମର 2,52,000 ଅଛି, ଅଲଗା କୌଣସି ଅପସନ୍ରେ ନାହିଁ। ଏର ଭ୍ୟାଲୁ, ଏର ପ୍ରଫିଟ୍ କେତେ ହେଉଛି? 2,52,000 ହେଉଛି। ତ 2,52,000 କେବଳ ଅପସନ୍ ୱାନ୍ରେ ଅଛି। ତେଣୁ ଏ 28 ପାର୍ଟର ଭ୍ୟାଲୁ ମଧ୍ୟ ବାହାର କରିକି ଦେଖିବ, 1,56,800 ତୁମର ହେବ ହେଲା। ତ ହେଉଛି ଏର ପ୍ରଫିଟ୍ କେତେ ହେଇଯିବ? 2,52,000 ହେଇଯିବ ଏବଂ ବିର ପ୍ରଫିଟ୍ କେତେ ହେଇଯିବ? 1,56,800 ହେଇଯିବ, ଯେଉଁଟାକି ଅପସନ୍ ୱାନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏର ସେୟାର କେତେ ହେବ? 2,52,000, ବିର ସେୟାର 1,56,800 ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ତୁମକୁ କୁହାଯାଇଛି, simple interest on a sum of money is 2/25 of the principal. ତ ସେ କହିଛି ସିମ୍ପଲ୍ ଇଣ୍ଟରେଷ୍ଟଟା ସମର କେତେ ପାର୍ଟ ନା 2/25 ଟାଇମ୍ସ ବା ହେଉଛି ପାର୍ଟ। କ୍ଲିଅର? ତାପରେ କହିଛି the number of year is equal to two times the rate of interest. ତ ରେଟ୍ ଅଫ୍ ଇଣ୍ଟରେଷ୍ଟର ଟୁ ଟାଇମ୍ସ ହେଉଛି ନମ୍ବର ଅଫ୍ ଇୟର୍। ତାହେଲେ find the rate of interest ବା ହେଉଛି ଫାଇଣ୍ଡ the rate percent. ତ ରେଟ୍ ପରସେଣ୍ଟ ବାହାର କରିବାକୁ କହିଛି ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ କହିଛି। ଏଠି କ'ଣ କହିଛି? ଯଦି ସିମ୍ପଲ୍ ଇଣ୍ଟରେଷ୍ଟଟା ହେଲା, ସିମ୍ପଲ୍ ଇଣ୍ଟରେଷ୍ଟଟା ତୁମର 2/25 ପାର୍ଟ କାହାର ନା ତୁମର ପ୍ରିନ୍ସିପାଲର ହୁଏ ଏବଂ ଟାଇମ୍ଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ରେଟ୍ ପରସେଣ୍ଟର ଦୁଇ ଗୁଣା ହୁଏ, ତାହେଲେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଦେଖ, ଯଦି ପ୍ରିନ୍ସିପାଲକୁ ଆମେ 25 ପାର୍ଟ ନିଅନ୍ତି, ତାହେଲେ ଇଣ୍ଟରେଷ୍ଟଟା କେତେ ପାର୍ଟ ହେଇଯିବ? ତୁମେ କହିବ ଇଣ୍ଟରେଷ୍ଟଟା କେତେ ପାର୍ଟ ହେବ ନା ଦୁଇ ପାର୍ଟ ହେବ। ହେଲା, ତ 25 ଭାଗରୁ ଦୁଇ ଭାଗ ଇଣ୍ଟରେଷ୍ଟଟା। ତାହେଲେ ଏଠି ହେଉଛି ତୁମକୁ ଟୋଟାଲ SI କେତେ ପରସେଣ୍ଟ ମିଳିବ? ଦେଖ, SI କେତେ ପରସେଣ୍ଟ ମିଳୁଛି? ଯଦି ପ୍ରିନ୍ସିପାଲଟା ତୁମର 25 ପାର୍ଟ ହେଉଛି, ଇଣ୍ଟରେଷ୍ଟଟା ଟୁ ପାର୍ଟ ହେଉଛି, ତାହେଲେ SI ତୁମକୁ ଏଠି କେତେ ମିଳୁଛି ନା SI ତୁମକୁ ଟୋଟାଲ କେତେ ପାର୍ଟ ମିଳୁଛି ନା 100ରୁ ଯେତିକି ମିଳିବ ସେଇଟା ହେଲା SI। ହେଲା, SI ତୁମକୁ କେତେ ପରସେଣ୍ଟ ଟୋଟାଲ ମିଳିବ ନା ଦୁଇ ପାର୍ଟ ମିଳୁଛି। ହେଲା, ଦୁଇ ପାର୍ଟ କେତେ ପାର୍ଟରୁ? 25 ପାର୍ଟରୁ। ଇଣ୍ଟୁ କରିଦେବା 100, ଇଣ୍ଟୁ କରିଦେବା 100। ତ ଏଠି 25ରେ କଟ୍ କଲେ 25 ଚଉ, ତାମାନେ 8%ର ଟୋଟାଲ ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ। 8%ର ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ। ସେ କ'ଣ କହିଛି ନା number of year is two times the percent। ହେଲା, ତ ରେଟ୍ ପରସେଣ୍ଟଟା ତୁମର ଯଦି ଏକ୍ସ ହୁଏ, ତାହେଲେ ଟାଇମ୍ଟା କେତେ ହେଇଯିବ? ଟୁ ଏକ୍ସ ହେଇଯିବ, ହେବ କି ନାହିଁ? ଯଦି ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହୁଏ, ଏକ୍ସ ହୁଏ, ତାହେଲେ ଟାଇମ୍ଟା କେତେ ହେଇଯିବ? ଟୁ ଏକ୍ସ ହେଇଯିବ। ହେଲା, ତ ଆମେ କେମିତି ହେଉଛି ଟୋଟାଲ୍ ଇଣ୍ଟରେଷ୍ଟ ବାହାର କରନ୍ତି? Total interest is equal to rate of interest into time, rate of interest into time, which is equal to କେତେ ଦେଇଛି? 8% ଦେଇଛି। ତାହେଲେ ଏଠି ଯଦି ଦେଖିବ, ତାହେଲେ ଟୁରେ କଟ୍ କଲେ, ଏଠି ଯଦି ଟୁରେ କଟ୍ କରିଦେବା, ଏଟା ଫୋର୍ ହେଇଯିବ। ତାମାନେ x square is equal to ତୁମର ଆସିଯିବ ଫୋର୍ ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ ନା ଟୁ ହେଇଯିବ। ଏକ୍ସଟା କ'ଣ ନେଇଥିଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟୁ ଏକ୍ସଟା ହେଲା ଟାଇମ୍। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ତୁମର କେତେ ହେଇଯିବ ନା 2% ହେଇଯିବ ଏବଂ ଟାଇମ୍ଟା କେତେ ହେଇଯିବ ନା 4 ଇୟର୍ ହେଇଯିବ। ହେଲା, ତ 4 ଇୟର୍ ହେଇଯିବ। ଦେଖ, ବର୍ଷକୁ 2% ମିଳିଲେ 4 ବର୍ଷରେ କେତେ ତୁମକୁ ଇଣ୍ଟରେଷ୍ଟ ମିଳିବ? 8%। ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟଟା ଆମକୁ ସେଇ 8% ମିଳିଛି କି ନାହିଁ ସିମ୍ପଲ୍ ଇଣ୍ଟରେଷ୍ଟ? ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 2% ହେଇଯିବ। ହେଲା, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, two numbers are in the ratio 2:3. Their HCF and LCM are 21 and 126 respectively. What is the difference of these two number? ତ ଏଠି ଦେଇଛି ଦୁଇଟି ନମ୍ବରର ରେସିଓ ଆମକୁ ଦେଇଛି। ଦୁଇଟି ନମ୍ବରର ରେସିଓ କେତେ ଦେଇଛି ନା 2:3, 2:3 ଦେଇଛି। There HCF ହେଲା, HCF କେତେ ଦେଇଛି ନା HCF ତୁମକୁ ଦେଇଛି 21, ଆଉ LCM କେତେ ଦେଇଛି ନା LCM ଦେଇଛି ସେଇ ଦୁଇଟି ନମ୍ବରର 126 ଦେଇଛି। ହେଲା, 126 ଦେଇଛି। What is the difference of this two number? ଦୁଇଟା ନମ୍ବରର ଡିଫରେନ୍ସ ଆମକୁ ପଚାରିଛି। ଯଦି ଦେଖ, ଦୁଇଟା ନମ୍ବରର ରେସିଓ ଦେଇଛି। ହେଲା, ରେସିଓରୁ ନମ୍ବରକୁ କେମିତି ପାଇବା ନା ଦୁଇଟି ନମ୍ବରରେ ଯଦି ତାର HCFକୁ ଇଣ୍ଟୁ କରିଦେବା, ମାନେ ଏପଟେ 21, ଏପଟେ ବି 21 ଇଣ୍ଟୁ କରିଦେବା, ତାହେଲେ ଦୁଇଟି ନମ୍ବର ଆମେ ପାଇଯିବା। ତାହେଲେ ପ୍ରଥମ ନମ୍ବରଟି କେତେ ହେଇଯିବ? 42 ହେଇଯିବ। ଆଉ ସେକେଣ୍ଡ ନମ୍ବରଟି କେତେ ହେଇଯିବ? 63 ହେଇଯିବ। ହେଲା, ଦୁଇଟି ନମ୍ବରର ଯଦି ରେସିଓ ଦେଇଛି, ତା ସହିତ ଯଦି ଆମେ HCFକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ ଆକ୍ଚୁଆଲ୍ ନମ୍ବରକୁ ପାଇଯିବା। ହେଲା, ଆକ୍ଚୁଆଲ୍ ନମ୍ବର ପାଇଯିବା। ତ ଫାର୍ଷ୍ଟ ନମ୍ବରଟା ଆକ୍ଚୁଆଲ୍ ନମ୍ବର ହେଇଯିବ 42, ସେକେଣ୍ଡ ନମ୍ବରଟା ହେଇଯିବ 63। ତ ଡିଫରେନ୍ସ କେତେ ହେଇଯିବ ନା ଡିଫରେନ୍ସ ହେଇଯିବ 21। ତାହେଲେ ଅପସନ୍ 3, ଯେଉଁଟାକି 21 ଅଛି, ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? There is a circular path around a sports field. Rahul takes 15 minutes to drive one round of the field. Anil takes 18 minutes for the same. Suppose they both start from the same point and at the same time go in the same direction. After how many minutes they will meet again at the starting point? ତ ଦେଖ, ସେ କ'ଣ କହିଛି? ଗୋଟେ ସାର୍କୁଲାର ପାଥ୍ ଅଛି। ହେଲା, ସେଇ ସାର୍କୁଲାର ପାଥଟାକୁ ହେଲା ଥରେ କମ୍ପ୍ଲିଟ୍ କରିବା ପାଇଁ ରାହୁଲକୁ କେତେ ସମୟ ଲାଗୁଛି? ରାହୁଲକୁ 18 ମିନିଟ୍ ସମୟ ଲାଗୁଛି। ଏବଂ ସେମ୍ ସେଇ ସାର୍କୁଲାର ପାଥକୁ କିଏ ଅନିଲକୁ ଥରେ କଭର୍ କରିବାକୁ, ମାନେ ଥରେ ପୁରା ଗୋଟେ ରାଉଣ୍ଡ ମାରିବାକୁ ଅନିଲକୁ କେତେ ସମୟ ଲାଗୁଛି ନା ଅନିଲକୁ ଲାଗୁଛି 18 ମିନିଟ୍। ହେଲା, ଅନିଲକୁ ଲାଗୁଛି 18 ମିନିଟ୍, କିନ୍ତୁ ଏଠି ରାହୁଲକୁ ଲାଗୁଥିଲା 15 ମିନିଟ୍। ସରି, ରାହୁଲକୁ କେତେ ଲାଗୁଥିଲା ନା ରାହୁଲକୁ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ 15 ମିନିଟ୍ ସମୟ ଲାଗୁଥିବା ବେଳେ ଅନିଲକୁ 18 ମିନିଟ୍ ସମୟ ଲାଗୁଛି। ସେ କହୁଛି ସେ ଦୁଇ ଜଣ, ହେଲା, ଦୁଇ ଜଣ ଷ୍ଟାର୍ଟିଂ ପଏଣ୍ଟରୁ ଦୌଡ଼ିବା ଷ୍ଟାର୍ଟ କଲେ, ହେଲା, ମୁଭ୍ କରିବା ଷ୍ଟାର୍ଟ କଲେ। ହେଲା, both start from the same point and at the same time. Same ଟାଇମ୍ରୁ ଆଉ ସେମ୍ ପଏଣ୍ଟରୁ ଦୁଇ ଜଣ ଷ୍ଟାର୍ଟ କଲେ ମୁଭିଂ କରିବା।
ହେଲା, ମୁଭିଂ କରିବା ଷ୍ଟାର୍ଟ କରିଦେଲେ। ସେ କହୁଛି କେତେ ସମୟ ପରେ ସେମାନେ ସେଇ ଷ୍ଟାର୍ଟିଂ ପଏଣ୍ଟରେ ଆଉ ଥରେ ଏକା ସାଙ୍ଗରେ ମିଟ୍ କରିବେ? ମାନେ ରାହୁଲ ଯେତେବେଳେ ପହଞ୍ଚିବ ସେଇ ଷ୍ଟାର୍ଟିଂ ପଏଣ୍ଟରେ, ଅନିଲ ମଧ୍ୟ ସେଇ ସମୟରେ ହିଁ ପହଞ୍ଚିବ। ତ ଏଭଳି କ୍ୱେଶ୍ଚନ୍ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରେ ନେକ୍ସଟ ଥରେ ଷ୍ଟାର୍ଟ କଲା ପରେ ଷ୍ଟାର୍ଟିଂ ପଏଣ୍ଟରେ ନେକ୍ସଟ କେଉଁ ଥର ମିଟ୍ କରିବେ କ୍ୱେଶ୍ଚନ୍ ଥାଏ, ତ କେତେବେଳେ ମିଟ୍ କରିବେ ନା ଏ ଦୁଇଟାର LCM ତୁମେ ବାହାର କରିବ। 15 ଆଉ 18ର LCM କେତେ ହେଇଯିବ? 15 ଆଉ 18ର LCM, ତ LCM ଯଦି ବାହାର କରିବ, ହେଲା, ଏଠି ହେଇଯିବ 15 90, 18 ପଞ୍ଚା 90, ତାହେଲେ 90 ହେଲା। ତ 90 ମିନିଟ୍ ପରେ ତ LCM ସହିତ ସମାନ ହେବ, ହେଲା। ତ ଷ୍ଟାର୍ଟିଂ ପଏଣ୍ଟରେ ସେମାନେ କେତେବେଳେ ମିଟ୍ କରିବେ ନା 90 ମିନିଟ୍ ପରେ ମିଟ୍ କରିବେ। କ୍ଲିଅର୍? ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ 4 ହେଲା। ଅପସନ୍ 4, 90 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Total cost of 90 article is 5400. If 70 such article are sold at total price 5040, then there is, ହେଲା, ସେ କହିଛି 90ଟା ଆର୍ଟିକିଲକୁ କେତେ ଟଙ୍କା ଦେଇକି କିଣା ହେଇଛି? 5400 ଦେଇକି କିଣା ହେଇଛି। 70ଟା ଆର୍ଟିକିଲକୁ ଯଦି ଆମେ 5040ରେ ବିକ୍ରି କରିଦେଲେ, ତାହେଲେ ଆମର କେତେ ପରସେଣ୍ଟ ଲାଭ ହେଇଛି କିମ୍ବା କେତେ ପରସେଣ୍ଟ କ୍ଷତି ହେଇଛି? ତ ଦେଖ, ଏଠି ଯଦି 90ଟା ଆର୍ଟିକିଲକୁ, ହେଲା, 90ଟା ଆର୍ଟିକିଲକୁ ଆମେ କିଣୁଛନ୍ତି କେତେ ଟଙ୍କା ଦେଇକି ନା 5400 ଟଙ୍କା ଦେଇକି। ତାହେଲେ କଷ୍ଟ ପ୍ରାଇସ୍ ହେଲା, cost price of one article କେତେ ହେଇଯିବ? ଗୋଟେ ଆର୍ଟିକିଲର କଷ୍ଟ ପ୍ରାଇସ୍ ହେଇଯିବ ତ 5400, 5400 ବାଇ 90, ବାଇ 90, 5400 ବାଇ 90। ତ ଏଠି ଆମେ ଜିରୋକୁ ଜିରୋ କାଟିଦେଲେ ଏଠି କେତେ ହେଇଯିବ? 9ରେ କଟ୍ କଲେ 6, ମାନେ 60 ଟଙ୍କା ହେଇଯିବ, ହେଲା। ତାହେଲେ cost price of one article କେତେ ହେଇଗଲା? 60 ଟଙ୍କା। ତ ସେଲିଂ ପ୍ରାଇସ୍ ଏମିତି selling price of one article ବାହାର କରିବା। Selling price of one article ତ is equal to କେତେ ହେଇଯିବ ନା selling price of one article ହେଇଯିବ। ତ ଦେଖ, 70ଟା ଆର୍ଟିକିଲକୁ କେତେ ଟଙ୍କାରେ ବିକ୍ରି କରିଛନ୍ତି? 5040 ଟଙ୍କାରେ। ତ 5040 ବାଇ 70 ହେଲା, 70। ତ ଜିରୋକୁ ଜିରୋ କାଟିଦେବା। ଏଠି 7ରେ କଟ୍ କଲେ 7 ସତା 49, 7 ଦୁଣେ 14। ତାମାନେ ଗୋଟେ ଆର୍ଟିକିଲକୁ ଆମେ 60 ଟଙ୍କା ଦେଇ କିଣୁଛନ୍ତି ଆଉ ବିକ୍ରି କରୁଛନ୍ତି 72 ଟଙ୍କାରେ। ତ ପ୍ରଫିଟ୍ କେତେ ହେଉଛି ଏଠି? ଯେହେତୁ ସେଲିଂ ପ୍ରାଇସ୍ଟା ଅଧିକ ଅଛି କଷ୍ଟ ପ୍ରାଇସ୍ ଠାରୁ, ଆମର ପ୍ରଫିଟ୍ ହେବ କେତେ? 12 ଟଙ୍କା ପ୍ରଫିଟ୍ ହେଉଛି। ତାହେଲେ percentage profit is equal to କେତେ ବାହାର କରିବା ନା profit by cost price into 100, into 100। Clear? ତ ଏଠି କେତେ ହେଇଯିବ ନା ଏଠି ଜିରୋକୁ ଜିରୋ କାଟିଦିଅ, ଜିରୋକୁ ଜିରୋ କାଟିଦିଅ। ତାପରେ ହେଉଛି 6ରେ କଟ୍ କଲେ ଏଇଟା ହେଇଯିବ 2। ତାହେଲେ 20%ର ପ୍ରଫିଟ୍ ଆମର ହେବ, ହେଲା। 20%ର ପ୍ରଫିଟ୍ ହେବ, 20%ର ପ୍ରଫିଟ୍, ଯେଉଁଟାକି ଅପସନ୍ 4ରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if the third proportion to 10 and x is କେତେ? 90, and the third proportion of 12 and y is 27, find the value of x plus y. ତ ଏଠି କହିଛି 10 ଆଉ ଏକ୍ସର ଥାର୍ଡ଼ ପ୍ରପୋର୍ସନ୍ ଯଦି 90 ହୁଏ ଏବଂ 12 ଆଉ ୱାଇର ଥାର୍ଡ଼ ପ୍ରପୋର୍ସନ୍ ଯଦି 27 ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କର। ଏଠି ରେସିଓ ପ୍ରପୋର୍ସନ୍ର ଗୋଟେ କ୍ୱେଶ୍ଚନ୍ ଅଛି। ତ ଦେଖ, ତ ଥାର୍ଡ଼ ପ୍ରପୋର୍ସନ୍ 90 ଦେଇଛି, ତାମାନେ ଫାର୍ଷ୍ଟ କେସ୍ରେ 10 by x is equal to କେତେ ହେଇଯିବ ନା ଏକ୍ସ ବାଇ 90 ହେଇଯିବ। କ୍ଲିଅର୍? ତାହେଲେ ଏଠି ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, x square is equal to କେତେ ହେଇଯିବ ନା 900 ହେଇଯିବ। କ୍ରସ୍ ମଲ୍ଟିପ୍ଲାଏ କଲେ ତାହେଲେ ଏକ୍ସ is equal to କେତେ ହେଇଯିବ ନା ଏକ୍ସ is equal to 900ର square route, ଯେଉଁଟାକି 30 ହେଇଯିବ। ତ ଏକ୍ସର ଭ୍ୟାଲୁ ପାଇଗଲେ। ତ ସିମିଲାରଲି ଏଠି ଦେଇଛି 12 ଆଉ ୱାଇର, 12 ଆଉ ୱାଇର ଯଦି ଥାର୍ଡ଼ ପ୍ରପୋର୍ସନ୍ 27 ହୁଏ, ତାହେଲେ 12 by y is equal to 12 by 27 ହେଇଯିବ, ନାଇଁ କି? କଣ୍ଟିନ୍ୟୁଡ଼ ପ୍ରପୋର୍ସନ୍ରେ ରହିବେ। ତ ଏଠି କ'ଣ ହେଇଯିବ ତାହେଲେ? Y square is equal to କେତେ ହେଇଯିବ ନା 12 ଇଣ୍ଟୁ 27। 12 ଇଣ୍ଟୁ 27 ଯେ କେତେ ହେବ? 12 ଦୁଣେ 240 ହେଲା। 12 ଦୁଣେ ଏଠି 12 20 240 ହେଲା, 12 ସତା 84 ହେଲା, 12 ସତା 84, 4 ଏଟା ହେଲା 8 4 12 2 ନେଲା 1 324। ତାହେଲେ ୱାଇ ସ୍କୋୟାର କେତେ ହେଉଛି? 324 ହେଉଛି। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଏଠି ୱାଇ ସହିତ ୱାଇ ଇଣ୍ଟୁ ହେଇଯିବ, 12 ସହିତ 27। ତ 12 ସହିତ 27 ଇଣ୍ଟୁ କଲେ 324 ହେଉଛି। ତାହେଲେ ଯଦି ୱାଇ ସ୍କୋୟାରର ଭ୍ୟାଲୁ 324 ହେଲା, ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ ନା ୱାଇ is equal to 18 ହେଇଯିବ। ତାହେଲେ ୱାଇ is equal to କେତେ ହେଇଗଲା? 18 ହେଇଗଲା। ତାହେଲେ ଏକ୍ସ ପ୍ଲସ୍ ୱାଇ, ଏକ୍ସର ଭ୍ୟାଲୁ ହେଲା କେତେ ଦେଖିଲ? 30, ୱାଇର ଭ୍ୟାଲୁ ହେଲା 18।
ତ ଏକ୍ସ ପ୍ଲସ୍ ୱାଇ ଏ ଦୁଇଟାକୁ ପ୍ଲସ୍ କଲେ କେତେ ହେଇଯିବ ନା 48 ହେଇଯିବ। କେତେ ହେଇଯିବ? 48, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଆମର କ'ଣ ଦେଇଛି? Before 6 years, the ratio between the age of Radha and Ram is 5:8। ତ ଏଠି କ'ଣ ଦେଇଛି ନା ରାଧା ହେଲା, ରାଧା ଆଉ ରାମ ହେଲା, ରାଧା ଆଉ ରାମର ଏଜ୍ର ରେସିଓ ଦେଇଛି 6 ବର୍ଷ ପୂର୍ବରୁ। ତ 6 ବର୍ଷ ପୂର୍ବରୁ ତାଙ୍କର ଏଜ୍ର ରେସିଓ କେତେ ଥିଲା ନା ହେଉଛି ରାଧା ଯଦି 5 ପାର୍ଟ ହୁଏ, ରାମ ହେଉଛି 8 ପାର୍ଟ ଥିଲା। ତ difference between the age of Ram and Radha is 6 year। ତ ଡିଫରେନ୍ସଟା ସବୁବେଳେ ସମାନ ରହିବ, 6 ବର୍ଷ ପୂର୍ବରୁ ହେଉ କିମ୍ବା ବର୍ତ୍ତମାନ ହେଉ, 6 ବର୍ଷ ପରେ ହେଉ, ସବୁବେଳେ ଏଠି କ'ଣ ରହିବ? ଡିଫରେନ୍ସଟା ସମାନ ରହିବ। ଏଠି ଯେଉଁ 5 ପାର୍ଟ ଆଉ 8 ପାର୍ଟ ଅଛି, ଡିଫରେନ୍ସଟା 3 ପାର୍ଟ। ତ ଏଇ 3 ପାର୍ଟର ଭ୍ୟାଲୁ ତୁମକୁ 6 ଦେଇଛି। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ପାଇଁ 3ରେ କଟ୍ କରିଦେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ। ତାମାନେ ଏଠି 2 ହେଲେ ତାହେଲେ ଏଠି ଏଇ ଏଜ୍ଟା କେତେ ହେବ? 10 ବର୍ଷ ଥିଲା 6 ବର୍ଷ ପୂର୍ବରୁ, ୟାର ଥିଲା 2, 16 ବର୍ଷ ଥିଲା। ତ 10 ବର୍ଷ ଥିଲା 6 ବର୍ଷ ପୂର୍ବରୁ। ଯଦି ପ୍ରେଜେଣ୍ଟର ଏଜ୍ ଦେଖିବା, 6 ଆମକୁ ପ୍ଲସ୍ କରିବାକୁ ପଡ଼ିବ। ତ ପ୍ରେଜେଣ୍ଟ ଏଜ୍ ଅଫ୍ ରାଧା ହେଲା 16 ଆଉ ରାମର ପ୍ରେଜେଣ୍ଟ ଏଜ୍ ହେବ କେତେ ନା 22। ତାହେଲେ ବର୍ତ୍ତମାନ ସେମାନଙ୍କର ଏଜ୍ ଏତିକି ହେଇଯିବ। ବର୍ତ୍ତମାନ ଏଜ୍ ପାଇଗଲେ। After how many years the ratio of their age will be 13:16? ତ ଏଠି ଆମକୁ ପ୍ରେଜେଣ୍ଟ ଏଜ୍ ବି କିଛି ବାହାର କରିବାର ନଥିଲା ହେଲା, ପ୍ରେଜେଣ୍ଟ ଏଜ୍ ବି କିଛି ବାହାର କରିବାକୁ ନଥିଲା। ତ ସେ କହିଛି କେତେ ବର୍ଷ ପରେ ହେଲା, how many years ratio of their age will be 13:16। ତ ଦେଖ, 13:16 ଯଦି ରାମର ଏଜ୍ ହୁଏ କେତେ ନା 13 ପାର୍ଟ, ସରି, ରାଧାର ଏଜ୍ ହୁଏ 13 ପାର୍ଟ, ରାମର ହେଇଯିବ 16 ପାର୍ଟ। ତ ଏଠି ଦେଖ, ଡିଫରେନ୍ସଟା କେତେ ଅଛି? ଡିଫରେନ୍ସଟା ଦେଖିପାରୁଥିବ, ଏଠି 3 ଅଛି ହେଲା, 3 ଅଛି, କିନ୍ତୁ 6 ଡିଫରେନ୍ସ ରହିବ। ତେଣୁ 6 ଡିଫରେନ୍ସ ରହିବା ପାଇଁ ଇଣ୍ଟୁ 2 କରିବା, ଏଠି 2 କରିବା, ଏଠି 2 କରିବା। ତାମାନେ ୟାର ବୟସ ଯେତେବେଳେ 26 ହେଇଥିବ, ୟାର ଯେତେବେଳେ 32 ହେଇଯିବ, ସେତେବେଳେ ତାଙ୍କର ଏଜ୍ର ରେସିଓଟା କେତେ ହେବ? 13:32 ହେବ। ତାହେଲେ ପ୍ରେଜେଣ୍ଟରେ ସେମାନଙ୍କର ଏଜ୍ ଥିଲା 16 ବର୍ଷ, ୟା ଥିଲା 22 ବର୍ଷ। ତ ୟାର ଯେତେବେଳେ 26 ବର୍ଷ ହେବ, ୟାର ଯେତେବେଳେ 32 ବର୍ଷ ହେବ, ତ ପ୍ରେଜେଣ୍ଟରୁ କେତେ ବର୍ଷ ପରେ ନା 10 ବର୍ଷ ପରେ ହେଲା। 10 ବର୍ଷ ପରେ ତାଙ୍କ ଭିତରେ ହେଲା ଏଜ୍ର ରେସିଓଟା କେତେ ହେବ? 13:16 ହେବ। 13:16 କେତେ ବର୍ଷ ପରେ ହେବ ପ୍ରେଜେଣ୍ଟରୁ ନା 10 ବର୍ଷ ପରେ ସେମାନଙ୍କର ରେସିଓଟା କେତେ ହେଇଯିବ ନା 13:16 ହେବ। ସେତେବେଳେ ରାଧାର ଏଜ୍ 26 ବର୍ଷ ହେଇଥିବ, 10 ବର୍ଷ ପରେ ୟାର ହେଇଯିବ 32 ବର୍ଷ। ତ 10 ବର୍ଷ ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 4 ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଠି କହିଛି successive discount of 10%, 15%, 20% to a single discount। ତ ଦେଖ, ଏଠି ଆମେ ସକ୍ସେସିଭ୍ ଡିସକାଉଣ୍ଟ ବାହାର କରିବା, ସକ୍ସେସିଭ୍ ଡିସକାଉଣ୍ଟ ଅଫ୍ 10%, 15%, 20%ର। ତ ସକ୍ସେସିଭ୍ ଡିସକାଉଣ୍ଟ, ମନେକର ଗୋଟେ ପ୍ରଡ଼କ୍ଟ ଥିଲା 100, ଗୋଟେ ପ୍ରଡ଼କ୍ଟ ଥିଲା, ପ୍ରାଇସ୍ ଥିଲା 100। ପ୍ରଥମେ ସେ 10%ର ଡିସକାଉଣ୍ଟ ଦେଇଦେଲା। 10%ର ଡିସକାଉଣ୍ଟ ଦେଇଦେଲେ କେତେ ରହିବ ନା -10 ହେବ। ତ ଏଇଟା ହେଇଯିବ 90। ତାପରେ କ'ଣ କରାଗଲା? ୟା ଉପରୁ 15%ର ପୁଣି ଡିସକାଉଣ୍ଟ ଦିଆଗଲା। ସକ୍ସେସିଭ୍ ଡିସକାଉଣ୍ଟ ମାନେ ପ୍ରଥମ ଡିସକାଉଣ୍ଟ ପରେ ଯେତିକି ପ୍ରାଇସ୍ ରହିବ, ତା ଉପରୁ ପୁଣି ଥରେ ଡିସକାଉଣ୍ଟ ଦିଆଯିବ, ତାପରେ ପୁଣି ଥରେ ଡିସକାଉଣ୍ଟ ଦିଆଯିବ। ଏମିତି ସବସ୍କ୍ରାଇବ୍ ମାନେ ସକ୍ସେସିଭ୍ ଡିସକାଉଣ୍ଟ ବାହାରିବ। ତ ଦେଖ, ପ୍ରଥମେ 10%ର ଡିସକାଉଣ୍ଟ ଦିଆଗଲା। ତ 100ର 10% ହେଲା 10। ତ 10 ମାଇନସ୍ କଲେ 90 ହେଲା। 90ରୁ ପୁଣି 15%ର ଡିସକାଉଣ୍ଟ ଦିଆହେଇଛି। 15% ମାନେ ହେଉଛି କେତେ ମାଇନସ୍ କରିବ ନା 15% ମାନେ ଏଠି କେତେ ମାଇନସ୍ କରିବ ନା ଏଠି ହେଇଯିବ 13.5 ହେଲା। 13.5 ମାଇନସ୍ କଲେ ଏଟା କେତେ ହେଇଯିବ ନା ଯଦି 90ରୁ 14 ଯାଇଥାନ୍ତା ତ 86 ହେଇଥାନ୍ତା, ସରି, 76 ହେଇଥାନ୍ତା। ତାହେଲେ 76.5 ହେଇଯିବ, 76.5 ହେଇଯିବ, ବୁଝିହେଲା? ତାହେଲେ ପୁଣି ଏଠୁ ପୁଣି ଏଠି ଯେତିକି ପ୍ରାଇସ୍ ରହିଲା, ତା ଉପରୁ ପୁଣି 20%ର ତୁମକୁ ଦିଆଗଲା ଡିସକାଉଣ୍ଟ, 20%ର ଡିସକାଉଣ୍ଟ ଦିଆଗଲା। ତ 76.5ର ହେଲା 10% କେତେ ହେବ? 7.65 ହେବ। ତାହେଲେ 20% ପାଇଁ ୟାର ଡବଲ୍ ହେଇଯିବ, ପୁଣି 10%, 6.5। ତାହେଲେ ଏଠି ହେଇଯିବ 30, ତ 15.3 ହେଲା। 15.3 ଆମକୁ ମାଇନସ୍ କରିବାକୁ ପଡ଼ିବ। ଏଠି 20% ଡିସକାଉଣ୍ଟ କେତେ ହେବ? 15.3 ହେଲା। 15.3 ହେଲେ ଏଟା 2 ହେଇଯିବ ହେଲା। 15 ମାଇନସ୍ କଲେ କେତେ ହେଇଯିବ? 61। କେତେ ନା 61.2 ହେଇଯିବ। ତାହେଲେ ଆକ୍ଚୁଆଲି ଆମକୁ କେତେ ପରସେଣ୍ଟର ଡିସକାଉଣ୍ଟ ମିଳିଲା? ତ ଏଠି ଦେଖିପାରୁଥିବ କେତେ ପରସେଣ୍ଟର ଡିସକାଉଣ୍ଟ ମିଳୁଛି ନା ଥିଲା କେତେ ଟଙ୍କା ନା 100 ଟଙ୍କା।
ହେଇଯାଇଛି କେତେ ନା 61.2 ହେଇଯାଇଛି। ତାହେଲେ ଆକ୍ଚୁଆଲି ଆମକୁ କେତେ ପରସେଣ୍ଟର ଡିସକାଉଣ୍ଟ ମିଳିଲା ନା ତୁମେ କହିପାରିବ ଯେ 3 ହେଲା, 38.8 ହେଲା। ତ 62 ଗଲେ କେତେ ହେବ? 38.8। ତାମାନେ ଟୋଟାଲ୍ ଯଦି ଗୋଟେ ସିଙ୍ଗଲ୍ ଡିସକାଉଣ୍ଟ କରିବା, ଏଇ ଯେଉଁ ତିନୋଟି ସକ୍ସେସିଭ୍ ଡିସକାଉଣ୍ଟକୁ କେତେ ପାଇବା? 38.8% ପାଇବା, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହିଛି, alloy A contains metal X and Y only in the ratio 5:2, while B contain in the ratio 3:4. Alloy C is prepared by mixing A and B in the ratio 4:5. The percentage of X in alloy C. ବୁଝିଗଲା? ତ ଏଠି କ'ଣ କହିଛି? ଆଲୟ ଏ ହେଲା, ଆଲୟ ଏ ଅଛି ଯେଉଁଥିରେ କି ଏକ୍ସ ଅଛି ଆଉ ୱାଇ ଅଛି ହେଲା। ଏକ୍ସ ଆଉ ୱାଇ କେଉଁ ରେସିଓରେ ଅଛନ୍ତି ନା ଏଠି ଦେଖିପାରୁଥିବ କେଉଁ ରେସିଓରେ, 5:2ରେ ଅଛନ୍ତି ଏରେ। ସିମିଲାରଲି ବିରେ ସେଇ ଏକ୍ସ ଆଉ ୱାଇର ରେସିଓ କେତେ ଅଛି ନା 3:4 ଅଛି। ତାପରେ ସେ କହୁଛି ସି ଟାଇପ୍ର ହେଲା। ତ ଏଠି କ'ଣ କହିଛି ନା ସି ଟାଇପ୍ର ସେ ଗୋଟେ ଆଲୟ ପ୍ରସ୍ତୁତ କଲା, ଯେଉଁଥିରେ କି ଏ ଆଉ ବିକୁ ସେ ମିଶେଇଛି। ଏ ଆଉ ବିକୁ ମିଶେଇଛି କେଉଁ ରେସିଓରେ ନା 4:5ରେ ମିଶେଇଛି, 4:5ରେ। ତ ଏଠି ଦେଖ, ଏରେ ଟୋଟାଲ୍ ଏକ୍ସ ପ୍ଲସ୍ ୱାଇ କେତେ ହେଉଛି ନା 7 ହେଉଛି। ବିରେ କେତେ ହେଉଛି? 7 ହେଉଛି। ତ ଯଦି ଏରୁ 4 ପାର୍ଟ ନେବା, ତ ଏଠି 4 ଇଣ୍ଟୁ କରିବା। ବିରୁ ଯଦି 5 ପାର୍ଟ ନେବା, ତ 5 ଇଣ୍ଟୁ କରିବା। ତାହେଲେ ଏଠି ଏ ରେସିଓରେ ପୁରା କେତେ ଇଣ୍ଟୁ ହେଇଯିବ? 4 ଇଣ୍ଟୁ ହେଇଯିବ। ତ ହେଇଯିବ 20 ହେଲା। ଏରେ ତୁମର 20:8 ହେଇଯିବ ଏରେ କ'ଣ ଏକ୍ସ ଆଉ ୱାଇ। ବିରେ କେତେ ହେଇଯିବ ନା ବିରେ ହେଇଯିବ 5 ଇଣ୍ଟୁ କଲେ 5 ତିରି 15, 5 ତିରି 15, 5 ଚଉ 20 ହେଲା। ତ ଏରେ ରହିଲା ଏକ୍ସ ୱାଇ କେତେ କେତେ ନା ଏରେ ଏକ୍ସ ରହିଲା 20 ପାର୍ଟ, ୱାଇ ରହିଲା 8 ପାର୍ଟ। ବିରେ 15 ପାର୍ଟ ଏକ୍ସ ରହିଲା, 20 ପାର୍ଟ ରହିଲା କ'ଣ ୱାଇ। ତାହେଲେ ସେ ପଚାରୁଛି ସିରେ ଏକ୍ସ କେତେ ରହିଲା? ଏକ୍ସ ଦେଖ, ଏଠି ଏରେ 20 ପାର୍ଟ, ବିରେ 15 ପାର୍ଟ ହେଲା, ବିରେ 15 ପାର୍ଟ। ତାହେଲେ ହେଉଛି ଟୋଟାଲ୍ ସିରେ ଏକ୍ସ କେତେ ରହୁଛି ନା ତୁମେ କହିବ 35 ପାର୍ଟ ରହୁଛି ଏବଂ ୱାଇ କେତେ ରହୁଛି? ଏରେ 8 ପାର୍ଟ, ଏଠି 20 ପାର୍ଟ, 28 ପାର୍ଟ। କ୍ଲିଅର? ତାହେଲେ ଏଠି ଯଦି 20 8 28, 35 ହେଉଛି। ଏଠି 7ରେ କଟ୍ କରିବ ଯଦି, ଏଠି ଯଦି 7ରେ କଟ୍ କରିଦେବା, ତାହେଲେ 7ରେ କଟ୍ କରିଦେଲେ ଏଟା 7 ପଞ୍ଚା କେତେ ହେଇଯିବ? 35 ହେଇଯିବ। ଏଠି 7ରେ କଟ୍ କଲେ 4 ହେଇଯିବ। ଟୋଟାଲ୍ ତାହେଲେ କେତେ ରହିବ? ଦେଖ, ସେ କହିଛି ଏକ୍ସ କେତେ ଅଛି ଏ ଯେଉଁ ସି ଆଲୟରେ? ଏକ୍ସ କେତେ ଅଛି ନା 5 ପାର୍ଟ। ଟୋଟାଲ୍ କେତେରୁ? 9 ପାର୍ଟରୁ। 5 4 9, ଇଣ୍ଟୁ କରିଦେବା 100, ତାହେଲେ ଏଠି ପରସେଣ୍ଟେଜ୍ ବାହାରିଯିବ। କ୍ଲିଅର? ତ ଏଠି ହେଇଯିବ କେତେ ନା 500 ବାଇ 9। ତ 9 ପଞ୍ଚା 45, 9 ପଞ୍ଚା 45, 5 ବାଇ 9 ହେଲା। ତ 55 whole 5 by 9, ଯେଉଁଟାକି ଅପସନ୍ ଆମର କେଉଁଟା ହେଇଯିବ? ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A can do a certain work in 15 days. ସେ କହିଛି ଏ ଗୋଟେ କାମକୁ କେତେ ଦିନରେ ସାରିପାରିବ? 15 ଦିନରେ ସାରିପାରିବ। While working together, A and B can complete the same work in 7.5 days. ଯଦି ଏ ବି ସାଙ୍ଗ ହେଇକି କାମଟାକୁ କରୁଛନ୍ତି, ତ କେତେ ଦିନରେ ସାରିପାରିବେ? 7.5 ଡେରେ ସାରିପାରିବେ। How many days will B alone take to do the same work? ତ ବି ସେ କାମଟାକୁ ଏକା କଲେ କେତେ ଦିନରେ ସାରିପାରିବ? ତ 15 ଆଉ 7.5ର LCM ଯେଉଁଟାକି 15 ନେବା, ସେଇଟା ଟୋଟାଲ୍ ୱାର୍କ ହେଇଯିବ। ତ ଏର ଏଫିସିଏନ୍ସି କେତେ ହେଇଯିବ? 1। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? 2। ତାହେଲେ ବିର ଏଫିସିଏନ୍ସି ହେଲା, ବିର ଏଫିସିଏନ୍ସି କେତେ ହେଇଯିବ? ଦେଖ, ଏର ଏଫିସିଏନ୍ସି ତୁମର କେତେ ହେଉଛି ନା ଏର ଏଫିସିଏନ୍ସି ହେଉଛି 1 ପାର୍ଟ, ବିର ଏଫିସିଏନ୍ସି ହେଉଛି 2 ପାର୍ଟ। ତ ବିର ଏଫିସିଏନ୍ସି କ'ଣ ହେଇଯିବ ନା ଏ ପ୍ଲସ୍ ବିର ଏଫିସିଏନ୍ସି ମାଇନସ୍ ଖାଲି ଏର ଏଫିସିଏନ୍ସି, ଯେଉଁଟାକି 1 ପାର୍ଟ ହେଇଯିବ ବିର ଏଫିସିଏନ୍ସି। ତ ଟାଇମ୍ ବିକୁ କେତେ ଲାଗିବ ନା ଟୋଟାଲ୍ ୱାର୍କ ଯେଉଁଟାକି 15 ପାର୍ଟ ବାଇ ଏଫିସିଏନ୍ସି ଯେଉଁଟାକି 1 ପାର୍ଟ is equal to କେତେ ହେଇଯିବ ନା 15 ଦିନ। ତାହେଲେ ବିକୁ ଏକା କାମଟାକୁ ସାରିବା ପାଇଁ 15 ଦିନ ସମୟ ଲାଗିବ। ତ ଦେଖ, ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ଟି ଭଲ ଲାଗିଥିବ ଯଦି କ୍ଲାସ୍ଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you. Jay Jagannath.